ଗୁଡ୍ ମର୍ଣ୍ଣିଂ, ନମସ୍କାର, ମୁଁ କେପି କରୁଛି welcome breakfast ଓଡ଼ିଶାକୁ।
ଫ୍ରେଶ୍ ଫ୍ରେଶ୍ ମର୍ଣ୍ଣିଂରେ ଗୁଡ୍ ଡେ ବି କହୁଛି। ନମସ୍ତେ, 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 ନମସ୍ତେ। ଖୋଲି ଦିଅନ୍ତୁ ହୃଦୟର ରାସ୍ତା ସମସ୍ତେ। Very good morning.
ପିଲାବେଳଠୁ ନେଇ ଶେଷ ପର୍ଯ୍ୟନ୍ତ ସମସ୍ତେ ହସିବା ପାଇଁ ଭାରି ଭଲ ପାଆନ୍ତି, କାରଣ ଆଜିକାଲି ହସ କମିଗଲାଣି।
ସେଇଥିପାଇଁ ତ କୁହାଯାଏ କି ହସି ହସାଉଥାଏ ମୁହିଁ, ମୋ ବିନୁ ଅନ୍ୟ ଗତି କେହି ନାହିଁ।
ବିଲକୁଲ, ଅନ୍ୟ ଗତି କିଛି ନାହିଁ। ବର୍ତ୍ତମାନର ଟେନସନର ଯୁଗରେ ସମସ୍ତେ ଟେନସନ୍ ବେଶୀ ନେଉଛନ୍ତି, ଆଉ ଏ ଟେନସନକୁ ରିଲାକ୍ସ କରିବା ପାଇଁ ହେଲେ ଆମ ପାଇଁ ଆବଶ୍ୟକ ପଡ଼ନ୍ତି ହାସ୍ୟ ଅଭିନେତାମାନେ, ଏବଂ ଯେଉଁ ହାସ୍ୟ ଅଭିନେତାମାନେ ବିଭିନ୍ନ ସିନେମା, ସିରିଏଲ ଏବଂ ଷ୍ଟାଣ୍ଡଅପ୍ କମେଡ଼ିଆନ ଭାବରେ ଆମକୁ ଏଣ୍ଟରଟେନ୍ ମଧ୍ୟ କରୁଛନ୍ତି।
ଆଉ ଆମେ ତାଙ୍କୁ ବାର ବାର ମଧ୍ୟ ଦେଖୁଛେ, ଟିଭିରେ ଦେଖୁଛେ ବା ତାଙ୍କର କୌଣସି ଇଭେଣ୍ଟ ଥିବ ସେଇଠି ଯାଇ ଦେଖୁଛେ, ଫୋନ୍ରେ ଦେଖୁଛେ, ବାର ବାର ୟୁଟ୍ୟୁବ୍ ମାଧ୍ୟମରେ ଦେଖୁଛେ। ମୋରାଲ ଅଫ୍ the story ହେଉଛି କି ଆମକୁ ହସିବାର ଅଛି, ଆଉ ଏ ଯେଉଁ ଦିନ ଯାକର ଯେଉଁ କିଚିରି କିଚିରି ଡେଟାକୁ ଆମକୁ ଟିକେ ହସିକି ଏଣ୍ଡ କରିବାର ଅଛି।
ସୋ ଆମ ସହିତ ଆଜି ଅତିଥି ଭାବରେ ଯିଏ ଅଛନ୍ତି ସେ ମଧ୍ୟ ହାଉ ହାଉ ହୁଅନ୍ତି। ହଁ, ହାଉ ହାଉ ଏଇଥିପାଇଁ ହୁଅନ୍ତି କାରଣ ସେ ହସାଇବା ପାଇଁ ଚେଷ୍ଟା କରନ୍ତି ଏବଂ ହସାନ୍ତି ମଧ୍ୟ। ନିଜର କ୍ଲାସରୁମ୍ରେ ଯେତେବେଳେ ଥାଆନ୍ତି ପିଲାମାନଙ୍କୁ ପାଠ ପଢ଼ିଲା ବେଳେ, କାରଣ ସେ ଜଣେ ଶିକ୍ଷୟିତ୍ରୀ ଏବଂ ଶିକ୍ଷୟିତ୍ରୀ ଥିଲାବେଳେ ମଧ୍ୟ ପିଲାମାନଙ୍କୁ ହସେଇ ହସେଇ ପାଠଗୁଡ଼ିକ ପଢ଼ାନ୍ତି, କେତେବେଳେ ଖେଳକୁଦ ବତାନ୍ତି, କେତେବେଳେ ନାଚ ବତାନ୍ତି, କେତେବେଳେ ନାଟକ ମଧ୍ୟ ବତାନ୍ତି।
ଆଉ ସବୁଠୁ ବଡ଼ କଥା ହେଲା ସେ କାହିଁ ହାଉ ହାଉ ହୁଅନ୍ତି କହିଲ? କାହିଁକିନା ତାଙ୍କ ସରନେମଟା ହେଉଛି ସାହୁ।
କାରଣ ବିଲକୁଲ। ସୋ ଆଜି ଆମ ସହିତ ଅଛନ୍ତି ବ୍ୟଙ୍ଗ କବି ନୀଳିମା ସାହୁ।
ସାହୁ।
ୟେସ୍, ଠିକ୍ ଶୁଣିଛନ୍ତି, ସାହୁ। ଆସନ୍ତୁ ସ୍ୱାଗତ କରିବା ଆଜି ଆମ ସହିତ ବ୍ୟଙ୍ଗ କବି ନୀଳିମା ସାହୁଙ୍କୁ। ନମସ୍କାର, ଗୁଡ୍ ମର୍ଣ୍ଣିଂ।
Good morning.
ନମସ୍କାର।
କେମିତି ଅଛନ୍ତି?
ବହୁତ ଭଲ, ବଞ୍ଚିଛି।
ବଞ୍ଚିଛନ୍ତି?
ଆଚ୍ଛା, ଏ ଯେ ସାହୁ କହିଲେ ବହୁତ ଲୋକ ସାହୁ ଭାବି ଦଉଥିବେ, ସାହୁ ଜାଗାରେ ସାହୁ ଲେଖା ହେଇଛି ବୋଲି ଭୁଲରେ।
ଚେକ୍ରେ ବି ଭୁଲ ଭାଲ ଆସିଯାଉଥିବ।
ହଁ, ବେଳେବେଳେ କିଏ ଷ୍ଟେଜରେ ଡାକନ୍ତି ନୀଳିମା ସ, ନୀଳିମା ସେଉ,
ଆଚ୍ଛା,
ଏମିତି।
ସେଉଟା ବଢିଆ ହେଇଥିଲା।
ନାଇଁ, ସେଉଭଳି ଆପଣ ଅଛନ୍ତି ଯେ ସେଥିପାଇଁ ସେଉ ରଖୁଥିବେ।
ତ
ନା, ନାହିଁ, ମୁଁ ବର୍ତ୍ତମାନ ପାଇଁ ସେଉର ପଚା ସଢ଼ାର ଶେଷ ଅବସ୍ଥା।
କିଏ କହିଲା? ଆପଣ ଏକଦମ ସେ ପୁରାପୁରି ଏକଦମ ତାଜା ଫ୍ରେଶ ଏକଦମ। ନୀଳିମା, ବ୍ୟଙ୍ଗ କବିୟତ୍ରୀ କାହିଁ ହେଲେ?
ଆପଣ ତ MA କରିଛନ୍ତି ଓଡ଼ିଆରେ, ତ ବ୍ୟଙ୍ଗ କବିଟା କୋଉଠୁ ଆସିଲା?
ଏ ହାଉ ହାଉ ଆଉ ସାହୁ ଇଏ କମ୍ବିନେସନ କାହିଁ ଯୋଡ଼ିଗଲା?
ମୁଁ ପ୍ରଥମେ କ୍ଲାସ୍ 6ରୁ ଲେଖିବା ଷ୍ଟାର୍ଟ କରିଥିଲି। ଏମିତି ଛୋଟ ଛୋଟ ଦିଦି ସାର୍ମାନଙ୍କୁ ନେଇକରି, ପିଲାମାନଙ୍କୁ ନେଇକରି ଟିକେ ଟିକେ ଲେଖା ଆରମ୍ଭ କରିଥିଲି। କିନ୍ତୁ ଆଧୁନିକ ଲେଖୁଥିଲି ଏବଂ ତା ଭିତରେ ଟିକେ ଟିକେ ହସ ଯେଉଁ ପଶିବା, ଜଣକୁ କଟାକ୍ଷ କରିବା, ସେଇଟା ବେଶୀ ମୋତେ ସମସ୍ତେ ଆଦୃତ କଲେ। ତେଣୁକରି ମୁଁ ଚିନ୍ତା କଲି ଏଇଥିରେ କିଛି ପରିଚିତ ହେବା ପାଇଁ।
କଟାକ୍ଷ ଲେଖିଲେ ମାନେ କିଛି କାହା ଉପରେ ଥିଲା ରାଗ?
ଏଇ ସ୍କୁଲ ଦିଦି ସାର୍ମାନଙ୍କୁ ନେଇକରି ପିଲାମାନେ କୁହନ୍ତି ଆମେ କହିଦେବୁ, ପୁଣି ତାଙ୍କୁ ନେଇକରି କଟାକ୍ଷ କରିବା, ସମସ୍ତଙ୍କୁ ଚୁପ୍ କରିକିରି ରଖିଥିଲି ପୁରାପୁରି।
ଆଚ୍ଛା, ନିଜେ ଦିଦିଙ୍କ ପାଇଁ ଲେଖୁଥିଲେ, ଆଜି ନିଜେ ଦିଦି ହେଇସାରିଲେଣି, ନିଜେ ଜଣେ ସରକାରୀ ଶିକ୍ଷୟିତ୍ରୀ, ତାହେଲେ ଆପଣଙ୍କ ଉପରେ କଟାକ୍ଷ ହଉଛି ନା ହଉନି?
ଆଜି ସେଇ ସମୟଟା
ହଁ, ସବୁବେଳେ କଟାକ୍ଷ ଚାଲିଛି। ମଣିଷ ପ୍ରତି ସମାଜରେ କଟାକ୍ଷର ସାମ୍ନା କରିବା ପାଇଁ ପଡ଼ୁଛି ବିଭିନ୍ନ ସ୍ତରରେ। ଯିଏ କରୁଛନ୍ତି ତାଙ୍କୁ ସ୍ୱାଗତ, ତା ଦ୍ୱାରା ବି କିଛି ପରିବର୍ତ୍ତନ
ଓକେ,
କେତେବେଳେ କେତେବେଳେ ଦେଖାନ୍ତି ପିଲାମାନେ ଆଣିକି, ଦିଦି ଆମେ ଏଇଟା ଲେଖିଛୁ,
ଆମେ ହେଇପାରିବା। ଯେକୌଣସି କମ୍ପିଟିସନ୍ ଥାଏ, ସେମାନେ କିଛି ଲେଖିବାକୁ ଯାଆନ୍ତି, ଆଣିକିରି ଦେଖାନ୍ତି ଯେ ଦିଦି ଦେଖନ୍ତୁ ଏଇଟା ଠିକ୍ ଅଛି ନା ନାହିଁ, ଆଉ ଟିକେ ମଡ଼ିଫାଏ କରନ୍ତୁ।
ଆପଣ କ'ଣ ପଢ଼ାନ୍ତି?
ମୁଁ ଓଡ଼ିଆ ପଢ଼ାଏ।
ଓଡ଼ିଆ ପଢ଼ାନ୍ତି। ସୋ
ମାନେ ସବୁ କ୍ଲାସ୍ 1 ପିଲାଙ୍କୁ ନା କି 6 ରୁ?
ନାଇଁ, ମୋର 6ରୁ 10।
ଆପଣ ହାଇସ୍କୁଲରେ ଅଛନ୍ତି?
ଆଜ୍ଞା।
ଓକେ, ଆମ ସହିତ ଜଣେ କଲର ଅଛନ୍ତି।
ମୀରା ମ୍ୟାଡ଼ାମ ଅଛନ୍ତି କଟକରୁ।
ନମସ୍କାର।
ନମସ୍କାର
ନମସ୍କାର।
ଆଜ୍ଞା
ଆଜ୍ଞା।
ଆଉ ତମମାନଙ୍କୁ ସମସ୍ତଙ୍କୁ ଆଶୀର୍ବାଦ। ଏ ମୀରା ଅପା ଓଡ଼ିଶୀ।
ଆଜ୍ଞା ଆଜ୍ଞା, ଜାଣିଛୁ।
ନମସ୍କାର।
କ'ଣ ପ୍ରଶ୍ନ?
ହଁ, ଆଉ ଟିକେ ଦିଅନ୍ତୁ ଟିକେ, ଇଏ ଆମର ଗ୍ରାଣ୍ଡ ଡଟର ହେବେ, ନୀଳିମା ସାହୁ। ଟିକେ ଦିଅନ୍ତୁ।
ଆପଣ ଗ୍ରାଣ୍ଡ ଡଟର ହେବେ, ଆପଣ ନାତୁଣୀ ହେବେ?
ହଁ ଆଜ୍ଞା, ନମସ୍କାର।
ନମସ୍କାର।
ଆପଣ ତ ନାତୁଣୀ ହେବେ, ଆଉ ଆପଣଙ୍କୁ ବହୁତ ବହୁତ ଆଶୀର୍ବାଦ। ଆଉ ମତେ କୁହନ୍ତୁ, ଆପଣ ଯୋଉ ଏଇ ଲେଖୁଛନ୍ତି, ହସଉଛନ୍ତି, ମୁଁ ତାକୁ କାର୍ଯ୍ୟକାରୀ କରି ଦେଖେଇ ଦଉଛି। ଆପଣ କହିଦେଲେ, ଆପଣ ହସେଇ ଦେଲେ, ତାପରେ ମୁଁ ସେଇଟା କାମରେ ଦେଖେଇ ଦଉଛି। ଆପଣ ବୁଝିପାରୁଛନ୍ତି?
ନା, କ୍ଲିଅର ହଉନି, ଟିକେ କୁହନ୍ତୁ ତ।
କ୍ଲିୟର ହଉନି ହେଲା କି?
ଆଜ୍ଞା, କୁହନ୍ତୁ।
ଶୁଣନ୍ତୁ, ଆପଣ ହସଉଛନ୍ତି, ତାପରେ ମୋର ଆପଣଙ୍କର ଇଏଟା ଦେଖିଲେ ମତେ ବହୁତ ଭଲ ଲାଗେ, ମୁଁ ତାକୁ କାମରେ ଦେଖେଇ ଦଉଛି।
ଆଜ୍ଞା। Thank you. ଆଜ୍ଞା।
ଓକେ
ବୁଝିପାରିଲେ? ଭଲ କରିନି?
ଆଜ୍ଞା।
ଆପଣ ହସଉଥିବେ, ମୁଁ ଆକ୍ଟିଂ କରିକି ଦେଖେଇ ଦଉଥିବି।
ଓକେ, thank. ବାସ୍ ବାସ୍, ସେ ଆଗାମୀ ଦିନରେ ଆପଣ ଡାଇଲଗ କହିବେ, ଆପଣ କବିତା କହିବେ ଏବଂ ସେ ଆକ୍ଟିଂ କରି ଦେଖିବେ।
ଆଜ୍ଞା।
ସେ ବରିଷ୍ଠ ଓଡ଼ିଶୀ ନୃତ୍ୟ।
ସେଇ
ନିଶ୍ଚିନ୍ତ, ନିଶ୍ଚିନ୍ତ, ନିଶ୍ଚିନ୍ତ। ଆପଣଙ୍କ ଆଶୀର୍ବାଦ ଏମିତି ସଦା ସର୍ବଦା ଥାଉ।
ସେଇ ଯୁଗଳବନ୍ଦୀ ବୋଧେ ହୁଏ କରିବାକୁ ଚାହୁଁଛନ୍ତି, ନିଶ୍ଚୟ ସ୍ୱାଗତ ଯୋଗ୍ୟ, ଏଇଟା ଗୋଟେ ବହୁତ ଭଲ କଥା। Thank you, thank you Meera madam.
Thank you Meera madam. ତେବେ ଇଏ ଯେଉଁ ଲେଖାଲେଖି ଚାଲିଥିଲା, କିନ୍ତୁ ବିଭିନ୍ନ ସମୟରେ ବିଭିନ୍ନ ଟେଲିଭିଜନ ସ୍କ୍ରିନ୍ରେ ମଧ୍ୟ ଆପଣ ଆସିଲେ ଏବଂ ବିଭିନ୍ନ ଆମରି ଏଠି ୟେସ୍ ମିନିଷ୍ଟରରେ ବି ଆପଣ ଆସୁଥିଲେ, ଆଣ୍ଡ ସେଠି ମଧ୍ୟ ଆପଣଙ୍କର ବ୍ୟଙ୍ଗ କବିତା କଲେ।
ଆଜ୍ଞା।
କିନ୍ତୁ ଝିଅ ପିଲାଟିଏ ବ୍ୟଙ୍ଗ କବିତା କଲାବେଳେ ବହୁତ କଥାକୁ ଉହ୍ୟ କରିବାକୁ ପଡ଼େ, ବହୁତ କଥାକୁ ଜଗିବାକୁ ପଡ଼େ।
କାହିଁକିନା ପୁଅ ପିଲା କିଛି ବି କହିପାରିବେ, ଝିଅ ପିଲା ହେଲା ଟିକେ ଥାଏ ଏଇଟା କହିବା ଠିକ୍ ହବନି, ସେଇଟା କହିବା ଠିକ୍।
ଶୁଣନ୍ତୁ, ବର୍ତ୍ତମାନ
ଆପଣଙ୍କୁ ଅସୁବିଧା ହେଇଥିଲା କି?
ନାଇଁ, ଅସୁବିଧାର ସମ୍ମୁଖୀନ ମଣିଷ ପ୍ରତି ସମାଜର ଅସୁବିଧାକୁ ସାମ୍ନା କରିବା ପାଇଁ ପଡ଼ିବ। ଆଉ ଜୀବନଟା ଗୋଟେ ସଂଘର୍ଷମୟ, ଆମକୁ ପ୍ରତି ଷ୍ଟେପ୍ରେ ହିଁ ଅସୁବିଧାର ସମ୍ମୁଖୀନ ହେବା ପାଇଁ ପଡ଼ିବ। ତେଣୁ ବର୍ତ୍ତମାନ ପାଇଁ ଝିଅ ଆଉ ଝିଅ ହେଇକିରି ନାହାନ୍ତି। ବିଂଶ ଶତାବ୍ଦୀର ଝିଅ ବର୍ତ୍ତମାନ ପାଇଁ ପୁରୁଷକୁ ଢେର ପଛରେ ପକେଇ ଅତିକ୍ରମ କରିସାରିଲେଣି।
ନିହାତି ସତ କଥାଟେ କହିଦେଲେ।
ଆପଣଙ୍କ ସାମ୍ନାରେ ଗୁଡ଼ି ମ୍ୟାଡ଼ାମ ଜଣେ ସୁନ୍ଦର ଉଦାହରଣ, ମିଷ୍ଟ୍ରେସ୍ ୱାର୍ଲଡ। ଆପଣଙ୍କର କେଶ ନାହିଁ।
ନଣ୍ଡା ମୁଣ୍ଡିଆ ଡ୍ରାଇଭର।
ମାନେ ମୁଁ ଆକ୍ଚୁଆଲି ବେଶୀ ହ୍ୟାଣ୍ଡସମ୍ ସେଥିରେ ଦେଖାଯାଉଛି, ଦେଖନ୍ତୁ।
ନଣ୍ଡାରେ।
ତେଣୁ ଝିଅ ଆଉ ଆଗ ଭଳି ଝିଅ ହେଇକି ନାହାନ୍ତି, ଝିଅମାନେ ବହୁତ ଆଗରେ ରହିଲେଣି।
ହଁ, ଝିଅ ତ ଗୁଆ ଘିଅ, ଆଉ ସେ ସବୁବେଳେ ଥିଲେ, ରହିବେ ମଧ୍ୟ। ଆଉ ତେବେ ଆମ ସହିତ ପ୍ରତାପ ବ୍ୟଙ୍ଗ କବି।
ପ୍ରତାପ ଅଛନ୍ତି,
ନମସ୍କାର।
ନମସ୍କାର।
ନମସ୍କାର ଗୁଡ଼ି ଭଉଣୀ।
ଆଜ୍ଞା।
ଆଜ୍ଞା, ଭଲ ଅଛନ୍ତି?
ହଁ ଆଜ୍ଞା, ଭଲ ଅଛି।
ଆପଣଙ୍କୁ ନୀଳିମାଙ୍କ କୋଉ କବିତାଟି ଭାରି ଉତ୍ଫୁଲ୍ଲିତ କରେ?
ଆଜ୍ଞା, ଇଆଡୁ ସିଆଡୁ କଥାକୁ ନ ଦେଇ ସଦା ହୁଏ ହାଉ ହାଉ, ଜଗତସିଂହପୁରରେ ବ୍ୟଙ୍ଗରାଣୀ ସିଏ, ନାମ ତା ନୀଳିମା ସାହୁ। ଏଇ ଅନୁରୋଧ ରହୁ, ଆଗକୁ ଅଛି ସାବିତ୍ରୀ ବ୍ରତ, ମୁଁ କରିବି ଏମିତି ସାବିତ୍ରୀ ଓଷା, ଏ କବିତାଟା ହେଇଯାଉ, ଏ କବିତାଟା ହେଇଯାଉ।
क्या बात है।
ବା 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 ବା।
ପୁରା ପ୍ରାଞ୍ଜଳ ଭାବେ ମନେ ରଖିଛନ୍ତି।
ଚମତ୍କାର, ଚମତ୍କାର।
ଭାଇ ଭାଇ
ଧନ୍ୟବାଦ। କଥା ହେଇପାରିବେ।
ଭାଇ ନମସ୍କାର।
ନମସ୍କାର ମା, ଭଲ ଅଛ?
ଆଜ୍ଞା, ମୁଁ ସେ ସାବିତ୍ରୀ ବ୍ରତଟା ଅନୁରୋଧ କ୍ରମେ ଶୁଣଉଛି, କିନ୍ତୁ ଶୁଣେଇଲା ପରେ ଆଉ ମତେ କେହି ବାହା ହେବେନି, ସେଥିପାଇଁ ଆପଣ ଦାୟୀ।
ହଉ, ଠିକ ଅଛି। ଆରେ କେପି ଭାଇଙ୍କ ପାଇଁ ଯୋଉ କବିତା ଆଣିଲେ ମତେ ଟିକେ ପଢିବୁ ମା।
ଆଜ୍ଞା, କଣ କହିଲେ ଆମେ ବୁଝିପାରିଲୁନି, ଖାଲି ଆଜ୍ଞା କହିଲୁ।
ନାଇଁ ନା, କେପି ଭାଇଙ୍କ ପାଇଁ ଗୋଟେ କବିତା ଅଛି, ସେଇଟା ପଢିବ ବୋଲି କହୁଛି।
ଆଚ୍ଛା, କବି କେପି ଭାଇଙ୍କ ପାଇଁ କବିତା ପଢିବେ ତ?
ହଁ।
କବିତା ପଢିବେ କାହିଁ, କବିତା ନାମକ ଝିଅ ବି ନେଇ ଆସିବେ।
ଓକେ।
ଆଜ୍ଞା।
ଆଜ୍ଞା, ରଖିଲୁ, ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ।
ଆମ ସହିତ ଆଉ ଜଣେ କଲର ଅଛନ୍ତି, ପ୍ରକାଶ।
ପାରାଦୀପରୁ ଅଛନ୍ତି।
ନମସ୍କାର।
ପ୍ରକାଶ ଭାଇ, ନମସ୍କାର।
ଆଜ୍ଞା ନମସ୍କାର।
ଆଜ୍ଞା, କୁହନ୍ତୁ।
ପଚାରନ୍ତୁ।
ଆଜ୍ଞା ଅପା ନମସ୍କାର।
ନମସ୍କାର।
ମୁଁ ପ୍ରକାଶ କହୁଥିଲି ପାରାଦୀପରୁ। ଯେ ସୁଧାଂଶୁ ଭାଇ କହିଥିଲେ, ଜାଣିପାରିଲେ?
ଓହୋ, ହଁ, ସୁଧାଂଶୁ ଭାଇଙ୍କ କଜିନ। ହଁ, କୁହନ୍ତୁ।
ଆଉ ଆପଣଙ୍କ କବିତା ଶୁଣିବାକୁ ବହୁତ ଭଲ ଲାଗେ।
ଓ, ଧନ୍ୟବାଦ।
ଆଉ ଆପଣଙ୍କ ଭିଡିଓ ସବୁ ଦେଖିଲା ପରେ ମାନେ ଯେତେ ମନ ଦୁଃଖ ଥିଲେ ବି ଗୋଟେ ବଞ୍ଚିବାର ଆଶା ବଢିଯାଏ।
ଆଜ୍ଞା। Thank you, thank you.
ବହୁତ ବଢିଆ, ବହୁତ ସୁନ୍ଦର କଥା କହିଲେ ଆପଣ। ଯେମିତି ଅଟକି କହିଲେ, ଆମେ ଭାବିଲୁ ବୋଧେ ଆପଣ କହିବେ ମୋ ପାଇଁ ସାବିତ୍ରୀ ବ୍ରତ କର। Thank you.
Thank you.
ତେବେ ସାବିତ୍ରୀ କବିତା କଥା ଯେତେବେଳେ କହିଲେଣି ଏବଂ ସାବିତ୍ରୀ କବିତା ମଧ୍ୟ ଆପଣଙ୍କର ବହୁତ ବହୁତ ପରିଚିତି ଆପଣଙ୍କୁ ଦେଇଛି।
ବହୁତ ଚର୍ଚ୍ଚାରେ ଅଛି, ହଁ।
ମୁଁ ଆଗକୁ ତ ସାବିତ୍ରୀ ବ୍ରତ ଆସୁଛି, ଆପଣଙ୍କୁ ମୁଁ କହୁଛି ସତ, ଆଗକୁ ଆସୁଛି ସାବିତ୍ରୀ ବ୍ରତ, ଆପଣଙ୍କୁ ମୁଁ କହୁଛି ସତ, ଆଗକୁ ଆସୁଛି ସାବିତ୍ରୀ ବ୍ରତ। ସମସ୍ତେ କୁହନ୍ତି ସିଏ କୁଆଡ଼େ ବିଲେଇ, ସମସ୍ତେ କୁହନ୍ତି ମୁଁ କୁଆଡ଼େ ବିଲେଇ, ସିଏ ମୋ ମୂଷା।
ଆଚ୍ଛା।
ସମସ୍ତେ କୁହନ୍ତି ମୁଁ କୁଆଡ଼େ ବିଲେଇ, ସିଏ ମୋ ମୂଷା। ତାଙ୍କ ଗୋଡ଼ ଦୁଇଟାକୁ ଘୋଷାରି ଆଣି ପକେଇ ମୁଣ୍ଡିଆ ପିଇବି ପାଣି, ମୁଁ ଏମିତି କରିବି ସାବିତ୍ରୀ ଓଷା, ମୁଁ ଏମିତି କରିବି ସାବିତ୍ରୀ ଓଷା।
ଚମତ୍କାର।
ସେଦିନ ମୋର ଉପବାସ, ମୁଁ ଛୁଇଁବିନି ଜଳ, ଓଷା କରିବା। ସେଦିନ ମୋର ଉପବାସ, ମୁଁ ଛୁଇଁବିନି ଜଳ, କିନ୍ତୁ ସନ୍ଧ୍ୟାବେଳକୁ ଦରକାର ମୋର 1000 ଟଙ୍କାର ଭେରାଇଟି ଫଳ।
ଆହା।
ସେଦିନ ମୋର ଉପବାସ, ମୁଁ ଛୁଇଁବିନି ଜଳ, କିନ୍ତୁ ସନ୍ଧ୍ୟାବେଳକୁ ଦରକାର ମୋର 1000 ଟଙ୍କାର ଭେରାଇଟି ଫଳ। ଆଉ ଫଳରେ ଯଦି ଟିକେ କମ୍ ହେଇଯାଏ, ଫଳରେ ଯଦି ଟିକେ କମ୍ ହେଇଯାଏ, ଘୋଷାରି ଆଣିବି ଏମିତି, ତା ମୁଣ୍ଡରେ ନଥିବ ଗୋଟାଏ ବାଳ, ଛାଡ଼ିଯିବ ତାର ସତ୍ୟବାନ ନିଶା। ମୁଁ ଏମିତି କରିବି ସାବିତ୍ରୀ ଓଷା, ମୁଁ ଏମିତି କରିବି ସାବିତ୍ରୀ ଓଷା।
ବାह ବାह, ଚମତ୍କାର।
ବଜାର ନେଇ ମୁଁ କିଣିବି ଶାଢ଼ୀ, ବଜାର ନେଇ ମୁଁ କିଣିବି ଶାଢ଼ୀ, ନଦେଲେ ଦୋକାନରେ ଛାଡ଼ିବି ରଡ଼ି।
ଆହା।
ବଜାର ନେଇ ମୁଁ କିଣିବି ଶାଢ଼ୀ, ନଦେଲେ ଦୋକାନରେ ଛାଡ଼ିବି ରଡ଼ି। ଭାବୁଥିବେ କ'ଣ ଗୋଟେ କରିବ, ସେଠି କିଛି କରିବିନି, ଘରକୁ ଆଣି ତାକୁ ଦେବି ମୁଁ ଫାଡ଼ି, ବେହୋସ ହୋଇ ତା ଉଡ଼ିବ ହଂସା। ମୁଁ ଏମିତି କରିବି ସାବିତ୍ରୀ ଓଷା, ମୁଁ ଏମିତି କରିବି ସାବିତ୍ରୀ ଓଷା।
ଚମତ୍କାର।
ସ୍ନୋ ପାଉଡର ଟିକିଲି ଅଳତା ରହିଲା ବାକି, ସ୍ନୋ ପାଉଡର ଟିକିଲି ଅଳତା ରହିଲା ବାକି, ସେଥିରେ ଯଦି ସେ କମ୍ କରିଦିଏ, ତଣ୍ଟିଟାକୁ ତାର ଦେବି ମୁଁ ଜାକି।
ବାପା।
ଘରକୁ ଆସି ମୋ ପାଟିରୁ ଶୁଣିବ ଖାଲି ସଂସ୍କୃତ ଭାଷା।
ହଁ, ହଁ।
ମୁଁ ଏମିତି କରିବି ସାବିତ୍ରୀ ଓଷା, ମୁଁ ଏମିତି କରିବି ସାବିତ୍ରୀ ଓଷା।
ଚମତ୍କାର।
ସେଦିନ ମୋ ଓଠରେ ଲିପଷ୍ଟିକ୍ ପୁରା ପେଷ୍ଟ, ଚୁଡ଼ା ଶାଗୁ କଦଳୀ ନଡ଼ିଆ ପୁରା ଟେଷ୍ଟ। 300 ଖାଲି ସେଇ ଗୋଟିଏ ଦିନକୁ ଛାଡ଼ିଦେଲେ 364 ଦିନ ତାର ନାହିଁ ରେଷ୍ଟ। ସେଇ ଗୋଟିଏ ଦିନକୁ ଛାଡ଼ିଦେଲେ 364 ଦିନ ତାର ନାହିଁ ରେଷ୍ଟ। ଏମିତି ଟ୍ରେନିଂ ଦେଇ ତାକୁ ବନେଇଛି ପୋଷା। ଆଜ୍ଞା, ମୁଁ ଏମିତି କରିବି ସାବିତ୍ରୀ ଓଷା, ମୁଁ ଏମିତି କରିବି ସାବିତ୍ରୀ ଓଷା।
ଯାହାର ସିଏ ବିଲେଇ ଆଉ ସିଏ ରହିଛନ୍ତି ମୂଷା। ଆକ୍ଚୁଆଲି ବର୍ତ୍ତମାନ ସ୍ୱାମୀମାନଙ୍କର ଅବସ୍ଥା ବି ସେଇଆ ଯେ।
ତମେ ତ ଆଗରୁ ନଣ୍ଡା ହେଇଯାଇଛ ନା?
ହଁ। ଓକେ, ଆମ ସହିତ ଆଉ ଜଣେ କଲର ମଧ୍ୟ ଯୋଡ଼ି ଯାଇଛନ୍ତି।
ହ୍ୟାଲୋ।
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 ଆଜ୍ଞା, କ'ଣ ନା?
ସାର୍।
ନାରାୟଣ।
ନାରାୟଣ ସାର୍ କହୁଥିଲେ, କୋଉଠୁ?
ଯାଜପୁରରୁ କହୁଥିଲି।
ଆଜ୍ଞା।
ଆଜ୍ଞା।
କଣ ପଚାରିବେ?
କୁହନ୍ତୁ।
ଏଇଟା କଣ ସବୁ ଏଇଟା ବାସ୍ତବତା ନା ଏ ଭିତରେ କିଛି ରହିଛି?
ପଚାରୁଛନ୍ତି ଆପଣଙ୍କୁ, ଏହା ବାସ୍ତବ ତ?
କବିତାଟା ଯୋଉ ଶୁଣେଇଲେ।
ମୁଁ ମାନେ ଏହା ବାସ୍ତବ କି ନାହିଁ, ଆପଣ ମ୍ୟାରେଜ କରିଛନ୍ତି ତ ଆପଣ ପତ୍ନୀଙ୍କୁ ଟିକେ ପଚାରି ନେଇଯିବେ।
ନାଇଁ, ଆପଣ ଅଙ୍ଗେ ନିଭେଇଛନ୍ତି ଯଦି ଆପଣ କହିପାରିବେ।
ନାଇଁ, ଆସନ୍ତା କାଲି ମୋର ଏବେ ଯୋଉ ପଡିବ, ଏଇଟା ମୋ ଜୀବନର ପ୍ରଥମ ସାବିତ୍ରୀ।
ଓହୋ।
ଓହୋ।
ତାହେଲେ ହୁଏତ ଏତେ ଅଭିଜ୍ଞତା ନ ହେଇପାରେ।
ଧୀରେ ଧୀରେ ହେଇଯିବ।
ବ୍ୟସ୍ତ ହୁଅନ୍ତୁ ନାହିଁ ଆପଣ, ସାବିତ୍ରୀଟା ଯାଉ, ଆପଣ ପୁଣି କଲ୍ କରିବେ, ଜାଣିଦେବେ।
ଏଇ ପ୍ରଥମ ବର୍ଷ ଏତେ ଦୁର୍ଘଟଣା ହବନି।
ଏ ପ୍ରଥମ ବର୍ଷ ଏ ଦୁର୍ଘଟଣା ହବନି। ସେଟା ବାପ ଘରୁ ବହେ ଜିନିଷ ଆସିଯାଇଥିବ, ଯୋଉଥିରେ ଆପଣଙ୍କର ପକେଟ ବେଶୀ ଖାଲି ହବନି, ତେଣୁ ବ୍ୟସ୍ତ ହୁଅନ୍ତୁନି।
ତାପରେ ଆଜ୍ଞା, ତାହେଲେ ନେକ୍ସଟ ଇୟରକୁ ମୋ ସ୍ତ୍ରୀକି କହିବି ମୋର ଏମିତି ସାବିତ୍ରୀ ଦରକାର ନାହିଁ।
ସ୍ତ୍ରୀଙ୍କୁ ଏଇଟା ଶୁଣେଇବେନି ବି, ନହେଲେ ଯଦି ବାଘ ମୁହଁରେ ରକ୍ତ ଲାଗିଗଲା, ତାହେଲେ ଆଉ ଆମେ ଦୋଷୀ ନୁହେଁ।
ଭାଉଜ ଯଦି ଦେଖୁଛନ୍ତି, ଭାଉଜ ବୁଝି ଦିଅନ୍ତୁ।
ଏନିୱେ, କଣ ଆଉ କଣ ପଚାରିବେ?
ନାଇଁ, ହଁ, ଠିକ ଅଛି, ଅନ୍ୟ କଲର ମାନେ ବି ଆସିବେ, ମୁଁ ବେଶୀ ସମୟ ନେବାକୁ ଚାହୁଁନି।
ଆଜ୍ଞା ଆଜ୍ଞା
Thank you Narayan ଭାଇ,
Thank you, thank you.
ଆଜ୍ଞା, thank you, thank you, ଭଲ ଲାଗିଲା କଲ୍।
ତେବେ ଏଇ ଯୋଉ ସାବିତ୍ରୀର ଅଭିଜ୍ଞତା କେମିତି ରହିଲା? ଆପଣ ତ ବିବାହ କରିନାହାନ୍ତି।
ହଁ, ଦେଖି ଦେଖି।
କରିନାହିଁ ଯେ, କିନ୍ତୁ ସମାଜର ଚିତ୍ରକୁ ଦେଖିଲା ପରକୁ ଆଉ କରିବାକୁ ଇଚ୍ଛା ହଉନି।
ମାନେ କଣ ବିବାହ କରିବାକୁ ମଉସା?
ହଁ ବା।
ନାଇଁ, ସତରେ?
ସତ।
ନାଇଁ, ପ୍ରେସର ତ ହଉଥିବ, ପାଠଶାଠ ହେଲା, ଫେମସ୍ ହେଲେ, ବାହାଘରଟେ ଖୋଜା ଯାଉ।
ଚାକିରି ବି କଲେଣି ଏବଂ ସରକାରୀ ଚାକିରି ବି କରୁଛନ୍ତି।
ନାଇଁ, ଆକ୍ଚୁଆଲି କେପି ଭାଇ ମୋତେ ଧୋକା ଦେଲେ।
ଖୋଜାଖୋଜି ଚାଲିଛି।
ମୁଁ ଧୋକା ଦେଲି?
ସେଇ ଏଇ ନଣ୍ଡାଟା ତାହେଲେ ସେଇଥିପାଇଁ ହେଇଛି କି?
ହଁ, ଆକ୍ଚୁଆଲି କେପି ଭାଇଙ୍କୁ ଚାହିଁଦେଲେ ଥରେ ମୋ ଛାତି ଦୁଲକି ଯାଏ ବୋମାରେ।
ଓହୋ।
ଆହା।
ଓହୋ।
କେପି ଭାଇଙ୍କୁ ଚାହିଁଦେଲେ ଥରେ ମୋ ଛାତି ଦୁଲକି ଯାଏ ବୋମାରେ। ଇଚ୍ଛା ହଉଥିଲା ତାଙ୍କ କଅଁଳ ଗାଲରେ ଦିଅନ୍ତି ଦିଟା ଚୁମାରେ। ଚୁମା ଦେବା ପାଇଁ ଯେବେ ମୁଁ ଗଲି, ଚୁମା ଦେବା ପାଇଁ ଯେବେ ମୁଁ ଗଲି, ବିଧା ଗୋଇଠା ଗୁଡ଼ି ମୋତେ ଛେଚିଲେ ଖାଲି।
ଆହା।
ଭର୍ତ୍ତି ହେଲି ଯାଇ ଏସି ମେଡ଼ିକାଲ କୋମାରେ।
ଓହୋ।
ତାପରଠାରୁ ଛାଡ଼ି ଦେଇଛି ଆଉ।
ଆଉ
ଇଏ କେପି ନାଁଟାକୁ ବଦଳେଇ ଦିଅନ୍ତୁ, ଆଉ ଗୋଟେ ନାଁ ସେଠି ଯୋଡ଼ା ହେଇଥିବ ନିହାତି।
ଡରିଗଲେ ତମ ଢିମା ଢିମା ଆଖିରେ।
ଓକେ, ଜୀବନର ପ୍ରତିଟି ସୋପାନରେ ଆମକୁ ହସ ଦରକାର ଏବଂ ଏ ହସର ଖୋରାକ ଆଜି ଜମାଉଛନ୍ତି ଆମ ସହିତ ବ୍ୟଙ୍ଗ କବି ନୀଳିମା ଏବଂ ନୀଳିମା ସାହୁଙ୍କ ସହିତ ଆପଣମାନେ ମଧ୍ୟ କଥା ହେଉଛନ୍ତି।
ଆଜ୍ଞା, ଓଡ଼ିଶା ଅଟଇ ଘରଟା ମୋର, ମୁଁ ଗରବେ ଓଡ଼ିଆ କହୁଛି। ଓଡ଼ିଶା ଅଟଇ ଘରଟା ମୋର, ମୁଁ ଗରବେ ଓଡ଼ିଆ କହୁଛି। ବାହାଲା ପରଠାରୁ ସ୍ୱାମୀ ହାତ ଧରି, ବାହାଲା ପରଠାରୁ ସ୍ୱାମୀ ହାତ ଧରି ବିଦେଶରେ ଆସି ରହୁଛି। ନା ନିଜେ ମୁଁ ଗାଁକୁ ଯାଉଛି, ନା ନିଜେ ମୁଁ ଗାଁକୁ ଯାଉଛି, ନା ତାକୁ ଯିବା ପାଇଁ ଦଉଛି। ଆଉ ଯିବା ପାଇଁ ସିଏ ଜିଦି କଲାରୁ, ଆଉ ଯିବା ପାଇଁ ସିଏ ଜିଦି କଲାରୁ, ଝାମ୍ପ ମାରି ତା ତଣ୍ଟିରୁ ରକ୍ତ ସବୁ ଶୋଷି ନଉଛି, ରକ୍ତ ସବୁ ଶୋଷି ନଉଛି। ଆଜ୍ଞା, ଓଡ଼ିଶା ଅଟେ ଘରଟା ମୋର, ମୁଁ ଗରବେ ଓଡ଼ିଆ କହୁଛି, ମୁଁ ଗରବେ ଓଡ଼ିଆ କହୁଛି, ମୁଁ ଗରବେ ଓଡ଼ିଆ କହୁଛି। ଶୁଣିଛି ଶାଶୁ ମୋ ପଡ଼ିଛି ଅଜଣା ରୋଗରେ, ଶୁଣିଛି ଶାଶୁ ମୋ ପଡ଼ିଛି ଅଜଣା ରୋଗରେ, ଶ୍ୱଶୁର ବୁଢ଼ାଟା ଥରୁଛି, ବୁଢ଼ା ମରିଯିବ କି କ'ଣ ଆଉ। ଶାଶୁ ମୋ ପଡ଼ିଛି ଅଜଣା ରୋଗରେ, ଶ୍ୱଶୁର ବୁଢ଼ାଟା ଥରୁଛି।
ତା ପରର କଥାବାର୍ତ୍ତା କ'ଣ ରହିଲା, ଆମ ସହିତ ସେଇ ବିଷୟରେ ହିଁ କଥା ହେଉଛନ୍ତି। ଆଜି ଆମ ସହିତ ଅଛନ୍ତି ବ୍ୟଙ୍ଗ କବି ନୀଳିମା ସାହୁ, ଯାହାଙ୍କ ସହିତ ଆଜି ଆପଣମାନେ କଥା ହେଉଛନ୍ତି ଏବଂ ଆପଣଙ୍କ ପ୍ରଶ୍ନ ଗୁଡ଼ିକ ମଧ୍ୟ ପଚାରୁଛନ୍ତି। ନୀଳିମା, ବ୍ୟଙ୍ଗ ଲେଖିବା ସହଜ କଥା ନୁହେଁ।
ହଁ, ଯେହେତୁ ଆପଣ ଜଣେ ଟିଚର, ତ ଏ ସବୁ ଜିନିଷକୁ କୁହାହଉଥିବ ଟିଚର ଏମିତି ଲେଖିବା କଥା ନୁହେଁ, ସେଇ କିଛି ଜିନିଷ ଥିଲା ଆପଣଙ୍କ ପାଇଁ ଏସବୁ ଗାଇଡଲାଇନ୍ସ?
ଲେଖିବା କଥା ନୁହେଁ, ଯଦି ମୁଁ ଗୋଟେ ଶିକ୍ଷୟିତ୍ରୀ ହିସାବରେ ଗ୍ରହଣ କରିବି, ଏଇଟା ମାନେ ବହୁତ ବଡ଼ ସମାଜ ପାଇଁ ଗୋଟେ ଖରାପ ହେଇପାରେ। କାରଣ ଶିକ୍ଷୟିତ୍ରୀ ହିଁ ମାର୍ଜିତ କରେ ସମାଜକୁ।
ଏକ୍ଜାକ୍ଟଲି।
ତେଣୁ ମୋତେ ଦୁଇଟା ଅସ୍ତ୍ର ଧରିବା ପାଇଁ ପଡ଼ିଛି, ସେଥିପାଇଁ ମୁଁ ବହୁତ ଖୁସି ଅଛି ଯେ ଶିକ୍ଷୟିତ୍ରୀ ହିସାବରେ ଶିକ୍ଷାଦାନ କରିବି, ପ୍ଲସ୍
ସମାଜ ମଧ୍ୟ ସୁଧାରିବେ।
ସୁଧାରିବି ଏବଂ ଲେଖନୀ ମାଧ୍ୟମରେ ମଧ୍ୟ। ତେଣୁ ମୋ ପାଇଁ
ନୀଳିମା, କ୍ଲାସ୍ 6ରେ ଆପଣ ଲେଖୁଥିଲେ, ସେ ଲେଖା କାହାକୁ ଦେଖାଉଥିଲେ?
ଆଜ୍ଞା। କ୍ଲାସ୍ରେ ଯେଉଁ କ୍ଲାସମେଟ୍ ମାନେ ଥିଲେ, ସାଙ୍ଗସାଥି ଥିଲେ, ସେଇମାନଙ୍କୁ।
ଘରେ?
ହସୁଥିଲେ?
ଘରେ ବହୁତ ଡେରିରେ ବୋଧହୁଏ ମୋ ମମିକି ଦେଖେଇଲି, ଯେତେବେଳେ ମୁଁ 8 କ୍ଲାସ୍ରେ ଫାଷ୍ଟ ହେଇକିରି ଆସିଲି କବିତା ଲିଖନରେ।
ଆଚ୍ଛା।
ଆଚ୍ଛା।
ପ୍ରଥମ ଯାଇଥିଲି, ପ୍ରଥମେ ଫାଷ୍ଟ ହେଇକି ଆସିଲି, ପଡ଼ିଥିଲା ମୋ ଗାଁ କବିତା। ତେଣୁ ତାପରେ ମୁଁ ମମିକି ଦେଖେଇଲି କବିତା ଲେଖିବା। ମୋ ମମି ବି ବହୁତ ଜ୍ଞାନୀ, ଜାଣନ୍ତି ନାହିଁ କିନ୍ତୁ କହିଦିଅନ୍ତି ଏଠି ଏଇଟା କଲେ ଠିକ୍ ହେବ, ସେଇଟା କଲେ ଠିକ୍ ହେବ।
ଆଚ୍ଛା।
ତାପରେ ଧୀରେ ଧୀରେ କବିତା ଲେଖିବା ଆରମ୍ଭ କଲି।
କେତେ ଭାଇ ଭଉଣୀ ଆପଣ?
ଆମର ଆକ୍ଚୁଆଲି ଯୌଥ ପରିବାର, 24 ଜଣ ମେମ୍ବର।
ବଢ଼ିଆ।
ଆଜି ବାବା,
ଆରେ ବାह।
ଆଉ ବାପା ମା ଭାଇ ଭଉଣୀ ମିଶିକିରି, ଆଉ
ପିଲା ଖାଲି ନା ଖାଲି ବାପା ମା?
ଆଚ୍ଛା।
ଦେଇମାନେ କଟି ସାରିଲା ପରେ ଆମେ ଏବେ 18 ଜଣ ବର୍ତ୍ତମାନ ପାଇଁ ଘରେ ବସ।
ଓ, ଦେଇ ମାନେ କଟି ସାରିଲା ପରେ, ମାନେ ଦେଇ ମାନେ ତାଙ୍କ ଶାଶୁଘରୁ ଗଲା ପରେ।
ବା ବିବାହ।
ହଁ, ଆମେ ଏବେ ବସବାସ କରୁଛୁ ମାତ୍ର।
ଆପଣ ପାଳି ପଡ଼ିନି ଏବେ?
ନା, ପଡ଼ିନି।
ମାନେ ଆପଣଙ୍କ ଉପରେ ବି ଭଉଣୀମାନେ ଅଛନ୍ତି?
ନା, ମୋର ଏବେ ଜଷ୍ଟ ଚାଲିଛି।
ଆଚ୍ଛା, ଜଷ୍ଟ ଚାଲିଛି।
ପାଳି ଚାଲିଛି, ପାଳିଟା ପଡ଼ିଛି।
ପ୍ରେମ ହେଇନି?
ପ୍ରେମ ସବୁବେଳେ ହୁଏ।
ନା, ଏମିତି ବ୍ୟଙ୍ଗ କବି ଯଦି ଦେଖିବେ।
ନାଇଁ, ପ୍ରେମ ସବୁବେଳେ ହୁଏ ନୁହେଁ, ସେଟା ଡିଫେନ୍ସିଭ ନୁହେଁ।
ପ୍ରେମ ସବୁବେଳେ ହୁଏ, ସବୁ ମୁହୂର୍ତ୍ତରେ ହୁଏ।
କୋଉ କ୍ଲାସରେ ପ୍ରଥମ ଚିଠି ପାଇଥିଲ କୁହ?
ଚିଠି ସେମିତି ନାହିଁ, ସେମିତିକା ପ୍ରେମ ମୁଁ କରିନି।
ଆଚ୍ଛା, ଓହୋ, ମାନେ ଫୋନରେ କିଏ କେତେବେଳେ I love you କହିଛନ୍ତି?
ସେତେବେଳେ ଫୋନ ହେଇଥିଲା,
ଚିଠି ତ ଆଉ ନାହିଁ ନା, ମୁଁ ସମାଜ ପରେ ଚିଠି ଆଉ ନାହିଁ, ତେଣୁ ଫୋନ୍।
ହଁ, ତେଣୁ ଫୋନରେ I love you ଆସିଛି,
ଫୋନରେ ଆସିଥିଲା,
ଆସିଛି କିନ୍ତୁ ଯାଇନି,
ସେଇଟା ସେତେବେଳେ ଦେଖା ହେଇଛି ନା ନାଇଁ ମାମିକୁ?
ଏପଟୁ ଦେଇନାହାନ୍ତି।
ଆସିଛି କିନ୍ତୁ ଯାଇନି।
ଠୁଟା ଯାଇନି।
ଏବେ ବିବାହ ପ୍ରସ୍ତାବ ଚାଲିଛି, ଯଦି ଆପଣ ପ୍ରସ୍ତାବ ଦେବାର ଥାଏ ତାହେଲେ ନୀଳିମାଙ୍କ ସହିତ ଯୋଗାଯୋଗ କରିପାରିବେ ଏବଂ ଆପଣ ଆମେ ମାଧ୍ୟମରେ କରିବୁ।
ଆଉ ତାଙ୍କର କଟାକ୍ଷ ବ୍ୟଙ୍ଗକୁ ଶୁଣିବାକୁ ସହିବାକୁ ବି ପଡ଼ିବ,
ଟୋଟାଲି ପରାଧୀନ ହେବା ପାଇଁ କେହି ଚାହାନ୍ତୁ ନାହିଁ।
ଓକେ ନୀଳିମା, ଯେତେବେଳେ ଧୀରେ ଧୀରେ କ୍ଲାସ୍ ବଢ଼ିଲା ଏବଂ ପ୍ରେମ ମନସ୍କ ବେଳେ, ସେତେବେଳେ କଟାକ୍ଷ ଲେଖିବା ଏବଂ ବ୍ୟଙ୍ଗ ଲେଖିବା ସହଜ ଥିଲା ଆପଣଙ୍କ ପାଇଁ ଯେତେବେଳେ କଲେଜ ଏଜ୍?
କାହିଁକିନା ସେତେବେଳେ ପିଲା ମନ ଥାଏ, ସ୍କୁଲ କଲେଜଟାରେ ଏତେ ଜ୍ଞାନ ବି ନଥାଏ।
ମୋ ସେତେବେଳେ ଲେଖା ବି ଏତେ ଭଲ ଲେଖା ନଥିଲା, ମାନେ ମୋତେ ନିଜକୁ ବି ସାଟିସ୍ଫାଏଡ଼ ଲାଗୁନଥିଲା, ଦୁର୍ବଳ ଲେଖା ଥିଲା।
ତ ଆପଣଙ୍କୁ କାହିଁ ଲାଗିଲା ମୁଁ ବ୍ୟଙ୍ଗ ହିଁ ଲେଖିବି ବୋଲି, ଅଲଗା କବିତା ଏବେ କାହିଁ ଲେଖିଲେନି?
ଯେତେବେଳେ ସ୍କୁଲରେ ହଉ କିମ୍ବା କଲେଜରେ ହଉ, ଯେକୌଣସି ଫଙ୍କସନ୍ ହୁଏ, ଯେତେବେଳେ କବିତାଟା ମୁଁ ପଢ଼େ, ଏଇ କବିତା ଠାରୁ ବ୍ୟଙ୍ଗ କବିତାଟା ବେଶୀ ସେମାନେ ଗ୍ରହଣ କରନ୍ତି।
ଏକ୍ଜାକ୍ଟଲି।
ଆଉ ବ୍ୟଙ୍ଗ କବିତା ହେଉଛି ଗୋଟେ ଫୁଲ ସର, ଫୁଲ ସର ଯେମିତି ଆପଣଙ୍କୁ କଷ୍ଟ ଦେବ ନାହିଁ, ଯାଇକି ଏଇଠି ବାଜିବ, ସେମିତି ବ୍ୟଙ୍ଗ ହେଉଛି ସେମିତି ଏକ ସର,
ମାନେ ଜୋର କା ଝଟକା ଧୀରେ ସେ ଲାଗେ।
କଷ୍ଟ ଦେବ ନାହିଁ କିନ୍ତୁ ଜାଗାରେ ବାଜିବ।
ଓକେ,
ତ ବେଳେ ବେଳେ କହିଛନ୍ତି ଟିଚର୍ସ ମାନେ, ତୁ ଏଇଟା କ'ଣ ଲେଖିଦେଇଛୁ?
ବହୁତ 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 କହିଛନ୍ତି। ମୁଁ ତ ଗୋଟେ ଶିକ୍ଷକ ଉପରେ ଲେଖିଥିଲି, ଜଣେ ସାର୍ଙ୍କୁ ଦେଖେଇଲି, ସାର୍ କହିଲେ ତୁ ବି ଜଣେ ଶିକ୍ଷୟିତ୍ରୀ। ମୁଁ କହିଲି ମୁଁ ତ ସମଗ୍ର ଶିକ୍ଷକ ଶିକ୍ଷୟିତ୍ରୀଙ୍କ ପାଇଁ ଲେଖିଛି। ତେଣୁ ବହୁତ କେଉଁମାନେ ଯିଏ ଜାଣିପାରନ୍ତି ଗ୍ରହଣ କରନ୍ତି, ବହୁତ ହେବା ପାଇଁ
ଆକ୍ରୋଶର ଶିକାର ହେଇଛନ୍ତି?
ନୀଳିମା ଘର କୋଉଠି?
ପଡ଼େ। ଘର ଜଗତସିଂହପୁର ବାଲିକୁଦା ଟାଇଁକୂଳ।
ଆଚ୍ଛା, ତେବେ ଘରେ ସମୟ ବିତିଛି ଆପଣଙ୍କର ନା ପାଠପଢ଼ା କୋଉଠି ସବୁ ରହିଲା?
ବହୁତ ବହୁତ ମୁଁ ଗାଁରେ ହିଁ ପାଠ ପଢ଼ିଛି, ଗାଁ ସ୍କୁଲ।
ଗାଁରେ ପାଠ ପଢ଼ିଛନ୍ତି ଏବଂ ପରବର୍ତ୍ତୀ ସମୟରେ ଆପଣ ଶିକ୍ଷକତା ମଧ୍ୟ କରିଛନ୍ତି।
ଆଜ୍ଞା, ଶିକ୍ଷକତା ମୟୂରଭଞ୍ଜ କରଞ୍ଜିଆ କେନ୍ଦୁମୁଣ୍ଡି ହାଇସ୍କୁଲ,
ଶିକ୍ଷକତା ଏବେ କୋଉଠି?
ଆରେ ବାପରେ, ଏ ମୁଣ୍ଡରୁ ଯାଇ ସେ ମୁଣ୍ଡ ତ
ଆଚ୍ଛା,
ପୁରା ପୂର୍ବରୁ ଯାଇ ଉତ୍ତରରେ ପଢ଼ିଛି।
ଉତ୍ତରରେ।
ତେବେ ଏଇ ଯୋଉ ବ୍ୟଙ୍ଗ କବିତା ଲେଖୁଥିଲେ, କାହାକୁ ଫଲୋ କରୁଥିଲେ କି ସେତେବେଳେ?
ଫଲୋ ନାହିଁ, ମୁଁ ଯେତେବେଳେ ଫାଷ୍ଟ ସୋସିଆଲ ମିଡ଼ିଆରେ ଛାଡ଼ିଲି, ଯେତେବେଳେ ଆଦୃତ ଲାଭ କଲା, ମାନେ ଧୀରେ ଧୀରେ ସମସ୍ତେ କମେଣ୍ଟ ଦେଲେ, ସେଇଟା ମୋତେ ବହୁତ ଭଲ ଲାଗିଲା। ତେଣୁ ଜଣେ ଭାଇ ଥିଲେ ସତ୍ୟ ଭାଇ, ସେ ମୋତେ ପ୍ରଥମେ ଗୋଟେ ଟିଭି ପ୍ରୋଗ୍ରାମ୍ ପାଇଁ କହିଲେ କବିତା ପଠାଅ, ପଠେଇଲି, ତାଙ୍କୁ ଭଲ ଲାଗିଲା। ସେ ମୋତେ ଡାକିକି ପୁଣି କହିଲେ ଯେ ନିଜେ ଲେଖିଛି କି କାହାଠାରୁ ଲେଖିକି ଆଣିଛି। ତେଣୁ ସେ ଯେଉଁ ଟିଭି ପ୍ରୋଗ୍ରାମର ଯିଏ ଡିରେକ୍ଟର ଥିଲେ ତାଙ୍କ ଆଗରେ ମୋତେ କହିଲେ ଯେ ତୁମେ ଗୋଟେ ଲେଖ। ମୋତେ ଦେଇଥିଲେ ଗୋଟେ ଟପିକ୍, ମୁଁ ସେଇଠି ସାଙ୍ଗେ ସାଙ୍ଗେ ଲେଖିକି ତାକୁ ସାଙ୍ଗେ ସାଙ୍ଗେ କହିଥିଲି। ତା ପରଠାରୁ ମୋତେ ସେ ସୁଯୋଗ ଦିଆହେଇଥିଲା।
ରେଗୁଲାର ଟିଭି ଶୋଜ କରୁଛନ୍ତି।
ହଁ, ତା ପରଠାରୁ ମୁଁ ମୋର ଆହୁରି ଆହୁରି ଇଚ୍ଛା ହେଲା, ବିଭିନ୍ନ ପରିବାର ସଦସ୍ୟ ସପୋର୍ଟ କରିବା, ସାଙ୍ଗସାଥି ମୋତେ ସମସ୍ତେ ସପୋର୍ଟ କରନ୍ତି।
ବେଳେ ବେଳେ ଲାଗେ ସେପଟେ ରହିଗଲେ ବୋଲି ଏଠି ଆଉ ଟିକେ ଏକ୍ସପୋଜ ହେଇପାରିଲେନି?
ବେଳେବେଳେ ଲାଗେ ନୁହଁ, ଏଇଟା ଲାଗେ, ସବୁବେଳେ ହିଁ ଲାଗେ।
ଲାଗେ, ଲାଗେ।
ସେପଟେ ରହିଗଲା ପରେ ମୁଁ ଏପଟେ କମ୍ ଆସୁଛି।
Yes sir. So stand up comedian ଭାବରେ ମଧ୍ୟ ଆପଣ କମେଡି କରନ୍ତି।
ଆଜ୍ଞା
ରାଜନେତା ମାନେ ମଧ୍ୟ ଆପଣଙ୍କ ଠାରୁ ବଞ୍ଚି ନାହାନ୍ତି ଆପଣଙ୍କ କବିତା ମାଧ୍ୟମରେ।
ଆଜ୍ଞା।
ସୋ ରାଜନେତାଙ୍କ ପାଇଁ ମଧ୍ୟ କବିତା ଲେଖାଯାଇଛି।
ହଁ, ମୋର ଗୋଟେ କବିତା ଥିଲା, ହେ ପ୍ରଭୁ ତୁମରି ଦୟାରୁ ଯଦି ମୁଁ ଏଥର ଦଳୀୟ ଟିକଟ ପାଆନ୍ତି, ହେ ପ୍ରଭୁ ତୁମରି ଦୟାରୁ ଯଦି ମୁଁ ଏଥର ଦଳୀୟ ଟିକଟ ପାଆନ୍ତି, ଖଣିଠାରୁ ଡାଲି ଆରମ୍ଭ କରିକି ସବୁ ଯାକ ପୁରା ଖାଆନ୍ତି।
ଆଚ୍ଛା, ଆହା
କିଏ ବା ପାଉ କିଏ ବା ନ ପାଉ ମୋର କ'ଣ ଯାଏ, କିଏ ବା ପାଉ କିଏ ବା ନ ପାଉ ମୋର କ'ଣ ଯାଏ, ଘରେ ପହଞ୍ଚିକି ଘର ଲୋକଙ୍କୁ ମୁଁ କହୁଥିବି ହାଲୋ ହାଏ।
ଆହା
କାମଟିଏ ପାଇଁ ମୋ ଘର ଦୁଆରେ ଲାଗିଥିବ ଲମ୍ବା ଧାଡ଼ି, ଧଳା ପୋଷାକରେ ବାହାରି ପଡ଼ିବି BMWକୁ ଚଢ଼ି।
ଆଇସ୍
ସଭାରେ ଦେବି ମୁଁ ମିଛ ଭାଷଣଟେ ମାରୁଥିବେ ଲୋକ ତାଳି, ଚାରିକଡ଼େ ଥିବେ ଦଳୀୟ କର୍ମୀ ଯିଏ ବା ଦିଅନ୍ତୁ ଗାଳି।
ଆହା
ଏତେ ଦିନ ଧରି ରାଜନେତ୍ରୀ ହେବି ଟଙ୍କା କମେଇବି ଢେର, ଏତେ ଦିନ ଧରି ରାଜନେତ୍ରୀ ହେବି ଟଙ୍କା କମେଇବି ଢେର, CBI ବାଲା ଘରେ ମୋ ପଶିଲେ ପାଇବେନି ଜମା ଟେର। ପରିବା ଦର ଯେତେ ବି ବଢ଼ୁ ହୋଟେଲରେ ମୋର ଖିଆ, ନେତ୍ରୀ ହୋଇଗଲେ ଭୁବନେଶ୍ୱରରେ ବିଲ୍ଡିଂ କରିବି ଠିଆ। ମଦ ମାଂସ ଦେଇ ଗାଁର ଲୋକଙ୍କୁ କରିଦେବି ପୁରା ମାତାଲ, ରାସ୍ତାଘାଟ ସବୁ ଯୁଆଡ଼େ ଦେଖିବ ଗଡ଼ୁଥିବ ଖାଲି ବୋତଲ।
ଆହା,
ନିଶାଡ଼ିଆ ଗୁରା ନାଲି ପାଣି ଦେଖି ନିଶାରେ ଉଠିବେ ମାତି, ମୋରି ନାଁକୁ ଜପ କରୁଥିବେ ସବୁଦିନ ସବୁ ରାତି। ନେତ୍ରୀ ହୋଇଗଲେ ସବୁ ଖାଇଦେଇ କରିଦେବି ପୁରା ଚଳୁ, ହେ ସାରଳା ମାଲ ମୁଣ୍ଡିଆ ମାରୁଛି, ଖାଲି ଏଥରକ 2024 ଇଲେକ୍ସନରେ ଦଳୀୟ ଟିକଟ ଖଣ୍ଡିଏ ମିଳୁ, ଦଳୀୟ ଟିକଟ
ମିଳୁ ଦଳୀୟ ଟିକଟ।
ଦଳୀୟ ଟିକେଟ ଖଣ୍ଡିଏ ମିଳୁ।
ଖଣ୍ଡିଏ ମିଳୁ।
ଟିକେଟ ମିଳୁଛି କି ନାହିଁ, ଆଉ କ'ଣ କ'ଣ ପାଇଛନ୍ତି ସେ ସବୁ ବିଷୟରେ କଥା ହେବା।
ଖୁବ ସୁନ୍ଦର।
ବର୍ତ୍ତମାନ ଶିକ୍ଷାଦାନ ମଧ୍ୟ କରୁଛନ୍ତି ଏବଂ କବିତା ଲେଖା ଚାଲିଛି, କିନ୍ତୁ ବହିଟିଏ ଏ ପର୍ଯ୍ୟନ୍ତ କଲେ ନାହିଁ।
ଆଉ ହଁ, ଆମେ ଦେଖିଲୁ ବ୍ୟଙ୍ଗକାର ମାନଙ୍କର ବହି ବହୁତ ବାହାରୁଛି।
ନିଜସ୍ୱ ବହି ମଧ୍ୟ ପ୍ରକାଶ ପାଇଛି। ସୋ ଏପର୍ଯ୍ୟନ୍ତ ଆପଣଙ୍କର ବହି ରହିନି?
ମୁଁ ନିଜକୁ ସେତିକି ଷ୍ଟ୍ରଙ୍ଗ କରିନି ଯେ ଗୋଟେ ବହି ପବ୍ଲିଶ କରିବା ପାଇଁ। ମୋର ଗୋଟେ ଭଲ କବିତା ସଂଗ୍ରହ କରୁଛି। ବହୁତ ଯଦି ବହିଟେ ବାହାର କରିବି, ଯେମିତି ଭଲ ବହିଟେ ବାହାର କରିବି, ସେଥିପାଇଁ ମୁଁ ଅପେକ୍ଷା କରିଛି।
ତ ଆମେ ଚାହିଁବୁ କି ବହୁତ ଜଲ୍ଦି ବହିଟିଏ ବାହାରୁ।
ଅପେକ୍ଷାରତ ସବୁ ଜିନିଷର ଅପେକ୍ଷା ଅଛନ୍ତି, ଏପଟେ ବରର ଅପେକ୍ଷା, ସେପଟେ ବହିର ଅପେକ୍ଷା। ଜୀବନରେ କ'ଣ ପ୍ରତିଟି ସୋପାନ ପାଇଁ ଆପଣଙ୍କୁ ଅପେକ୍ଷା କରିବାକୁ ପଡ଼ିଛି କି?
ଆଚ୍ଛା
ଫଳ ମିଳିବ ଯେତେବେଳେ, ତାପରେ ଡାକିବେ ପୁଣି ଥରେ ଆପଣ।
ଆଚ୍ଛା, ଏ ଫଳ ପନିପରିବାରୁ ମନେ ପଡ଼ିଲା, ଗୋଟେ ଆପଣ ତା ଉପରେ ଗୋଟେ କବିତା ଲେଖିଛନ୍ତି,
ହଁ
ନୂଆ କବିତା ଅଛି କିଛି?
ନୂଆ କବିତା ଗୋଟେ ଅଛି।
ପନିପରିବାର ରେଟ୍ ଯୋଉ ଭଳିଆ ଆକାଶ ଛୁଆଁ ହେଲାଣି।
ହଁ ହଁ
କାହିଁକିନା ସାବିତ୍ରୀ ମାନେ ସବୁ ରେଟ୍ ହଠାତ୍ ବଢ଼ିଯିବ।
ହଁ ହଁ, ଗୋଟେ ଖାଲି ଗାଉଛି ମୋର ଗୋଟେ କର୍କଶ କଣ୍ଠରେ।
ଆଚ୍ଛା।
ବଢ଼ରେ ଓହୋ ବଢ଼ରେ ବଢ଼ରେ ବାଇଗଣ ବଡ଼, ତୁ 60ରୁ 100 ଯାଏ ଚଢ଼। ଖାଲି ବ୍ୟାଗଟେ ଧରି ହାଟରୁ ଫେରୁଛୁ, ଖାଲି ବ୍ୟାଗଟେ ଧରି ହାଟରୁ ଫେରୁଛୁ, ତୁ ଦୋକାନରେ ଥାଇ ସଢ଼। ବଢ଼ରେ ବଢ଼ରେ ବାଇଗଣ ବଡ଼, ତୁ 60ରୁ 100 ଯାଏଁ ଚଢ଼। ପରିବା ଡାଲାରେ ପଡ଼ିଛି ଓଉ, କଦଳୀ କାଙ୍କଣ ଖାଆନ୍ତି ଭାଉ।
ଆହା
ଖାଇବା ତେଲଟା ବଢ଼ୁଛି ଖାଲି, ଭାରି କଷ୍ଟ ଦେଲା ହରଡ଼ ଡାଲି। ପେଟ୍ରୋଲ ଡିଜେଲ ନାହିଁ ତ କଣ୍ଟ୍ରୋଲ, ହଁ ହଁ, ପେଟ୍ରୋଲ ଡିଜେଲ ନାହିଁ ତ କଣ୍ଟ୍ରୋଲ, ତୁ ବିଷ ପିଇ ଶୋଇ ପଡ଼। ବଢ଼ରେ ହୋ ହୋ ବଢ଼ରେ ଗ୍ୟାସେ ବଡ଼, ତୁ 1500 ଉପରେ ଯାଇ ଚଢ଼।
ଆହା,
ବଢ଼ରେ ପେଟ୍ରୋଲ ବଡ଼, ତୁ 200 ଉପରେ ଯାଇ ଚଢ଼।
ଚମତ୍କାର ଚମତ୍କାର, ବହୁତ ବଢିଆ ଭାବେ ଆପଣ ଲେଖିଛନ୍ତି
ଆଉ ଏଇସବୁ ଦେଖିଲା ଆଉ ଶୁଣିଲା ପରେ ଲାଗେ ଚାଲ ଗାଁକୁ ଫେରିଯିବା, ସେ ଚୁଲିରେ ରୋଷେଇ କରିବା ଆଉ ସିଝା ସିଝି ଖାଇବା।
ଏସବୁ ସୁନ୍ଦର କଥାଟି। ତେବେ ବର୍ତ୍ତମାନର ସମୟ ଆପଣଙ୍କର ବେଶୀ ସମୟ ବାରିପଦାରେ ରହୁଛି ଏବଂ ପିଲାମାନଙ୍କ ସହିତ ମଧ୍ୟ ଖେଳକୁଦରେ ମଧ୍ୟ ଆପଣ ମସଗୁଲ ରହୁଛନ୍ତି।
ଆଜ୍ଞା। ବାରିପଦା ନାଇଁ, କରଞ୍ଜିଆ।
ଆଚ୍ଛା,
ବାରିପଦାଟା କରଞ୍ଜିଆରୁ ବହୁତ କିଲୋମିଟର ହେଇଯାଉଛି।
ତେବେ ସେଠି ସମୟ ବିତୁଛି, ସେଠି ପିଲାମାନଙ୍କ ଭିତରେ କେତେ ସ୍ପୃହା ଦେଖୁଛନ୍ତି ଆପଣ?
ନାଟକ ବି ଆପଣ ଲେଖୁଛନ୍ତି।
ବହୁତ ଭଲ, ବହୁତ ଭଲ। ସେଠିକାର ପିଲାମାନେ, ସେଠିକାର ଲୋକମାନେ, ସେଠିକାର ପାଣି ପବନ ବହୁତ ସୁନ୍ଦର, ବହୁତ ସୁନ୍ଦର।
ହଁ, ସେଇଟା ତ
ସେଠି ବଞ୍ଚିବାର ଗୋଟେ ନୂଆ ରାହା। ସେ ଜଙ୍ଗଲ, ପାହାଡ଼, ଝରଣା, ନଦୀ, ସେଇମାନେ ହିଁ ତ କବିତା ଲେଖିବା ପାଇଁ ବାଧ୍ୟ କରନ୍ତି।
ଆଜ୍ଞା, ଆପଣ ମଧ୍ୟ ସେ ପିଲାମାନଙ୍କ ଭିତରେ ମଧ୍ୟ ସମୟ ବିତାଉଛନ୍ତି। ଦେଖିଲୁ ଖେଳକୁଦରେ ମଧ୍ୟ ମସଗୁଲ ରହୁଛନ୍ତି, କେତେବେଳେ ନାଚ ଶିଖେଇ ଦେଉଛନ୍ତି, କେତେବେଳେ ନିର୍ଦ୍ଦେଶନା ଦେଇ ଦେଉଛନ୍ତି।
ନାଟକ ଲେଖୁଛନ୍ତି, ସବୁ କରାହଉଛି।
ଏସବୁ କଥା ମଧ୍ୟ କ'ଣ ଆପଣ ସ୍କୁଲ ବେଳୁ କରୁଥିଲେ?
ସ୍କୁଲ ବେଳେ ମୁଁ ବହୁତ ଖେଳିଛି। ମୁଁ ନ୍ୟାସନାଲ୍, ମୋର 16ଟା କିମ୍ବା 17ଟା ନ୍ୟାସନାଲ୍ ସାର୍ଟିଫିକେଟ୍ ଅଛି।
ମାନେ କ'ଣ?
ମୁଁ ହ୍ୟାଣ୍ଡବଲ୍ ଖେଳେ, କ୍ରିକେଟ୍ ଖେଳେ, କବାଡ଼ି ଖେଳିଛି, ଭଲିବଲ୍ ବି ଖେଳେ।
ଆଚ୍ଛା, ଆରେ ବା,
ଆଚ୍ଛା,
ଖେଳରେ ମୋର ବହୁତ ସାର୍ଟିଫିକେଟ୍ ଅଛି, କିନ୍ତୁ ଯେହେତୁ ମୁଁ ପାଠକୁ ଟିକେ ବେଶୀ ଗୁରୁତ୍ୱ ଦେଲି, ଆଉ ଯାଇପାରିଲି ନାହିଁ।
ହଁ,
ତେଣୁ ଜବ୍ ହେଲା ପରେ ଖେଳଟା ବି ବନ୍ଦ ହେଇଗଲା।
ପିଲାମାନଙ୍କୁ ଏବେ ଯାହା ଖେଳୁଛନ୍ତି,
ପିଲାମାନଙ୍କୁ ଏବେ ଶିଖାଏ। ମୁଁ ପିଲାମାନଙ୍କ ପାଇଁ ସବୁ କିଛି, ମୁଁ ସବୁ ଟିଚର୍ ପିଲାମାନଙ୍କ ପାଇଁ।
ଆଚ୍ଛା
ତ ପିଲାମାନେ ସେତେ ଖୁସି ବି ହଉଥିବେ। ଆଚ୍ଛା, ଏମିତି କେତେବେଳେ ହେଇଛି ପାଠ ନ ପଢେଇଲେ ମ୍ୟାଡ଼ାମ ଆଜି ଗୋଟେ କବିତା ଶୁଣିବା?
ବହୁତ ଖୁସି ଅଛନ୍ତି ପିଲାମାନେ। ହଁ, ବହୁତ ଥର। କବିତା ନୁହଁ, ତାଙ୍କ ଭାଷାରେ ତାକୁ ଡାଇଲଗ୍ କୁହନ୍ତି ସେମାନେ।
ଆଚ୍ଛା ଆଚ୍ଛା,
ଆଚ୍ଛା,
ମ୍ୟାଡ଼ାମ୍ ଗୋଟେ ଡାଇଲଗ୍ ହେଇଯାଉ, ଡାଇଲଗ୍ ହେଇଯାଉ, ପଢ଼ିବା ଗୋଟେ ଡାଇଲଗ୍ ହେଇଯାଉ। ବହୁତ ଭଲ, ମୁଁ ସେମାନଙ୍କ ପାଇଁ ବହୁତ ଖୁସି ଅଛି।
ବିଲକୁଲ। ଏ ଖୁସି ରହୁଥିବା ମଣିଷ ଅନ୍ୟମାନଙ୍କ ପାଇଁ ଖୁସି ବାଣ୍ଟି ପାରନ୍ତି, ସେ ହେଲେ ନୀଳିମା ସାହୁ। ତେବେ ଆମେ ତାଙ୍କ ସହିତ ତ କଥାବାର୍ତ୍ତା ଜାରି ରଖିଛୁ। ଆପଣଙ୍କ ପାଇଁ ହ୍ୱାଟ୍ସଆପ୍ରେ ମଧ୍ୟ କିଛି ପ୍ରଶ୍ନ ରହିଲାଣି, ଯେମିତିକି ଆପଣଙ୍କ ପାଇଁ ଲେଖୁଛନ୍ତି, ଲୋକପ୍ରିୟ କାର୍ଯ୍ୟକ୍ରମ ବ୍ରେକଫାଷ୍ଟ ଓଡ଼ିଶାର ଉପସ୍ଥାପକ ଉପସ୍ଥାପିକାଙ୍କ ସହିତ କାର୍ଯ୍ୟକ୍ରମର ସଞ୍ଚାଳନରେ ସମ୍ପୃକ୍ତ ସମସ୍ତ କର୍ମକର୍ତ୍ତାମାନଙ୍କୁ ଆନ୍ତରିକ ଶୁଭେଚ୍ଛା ଓ ଆଜିର ଅତିଥି ବ୍ୟଙ୍ଗକବି ନୀଳିମା ସାହୁଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା। ମୁଁ ତାଙ୍କର ଅନେକ ବ୍ୟଙ୍ଗ କବିତା ଶୁଣିଛି, ସବୁଗୁଡ଼ିକ ହୃଦୟ ଛୁଆଁ ଓ ସଂସ୍କାର ଧର୍ମୀ। ତେଣୁ ସେଇଭଳି ଏକ ଦର୍ଶକ ବନ୍ଧୁମାନଙ୍କୁ ଶୁଣାଇ ଗରମ ସକାଳକୁ ଟିକେ ଥଣ୍ଡା କରିବାକୁ ଅନୁରୋଧ। ବ୍ୟଙ୍ଗକବି ସମ୍ପଦ କୁମାର ରଥ, କାକଟପୁର, ପୁରୀରୁ ଲେଖୁଛନ୍ତି।
ହଁ,
କ'ଣ ଗରମ ଗରମ ସକାଳଟାକୁ ଆପଣ ଥଣ୍ଡା କରିବେ? କୋଉ କବିତାଟି ଆପଣଙ୍କର ସେ ଶୁଣିଛନ୍ତି?
ପ୍ରଥମତଃ ଧନ୍ୟବାଦ ଦେବି, ଯାହା ହଉ ଏତେ ସୁନ୍ଦର ମେସେଜ ସୁନ୍ଦର ସକାଳରେ ପଠେଇଛନ୍ତି। ଆଉ ସାରଙ୍କ ପାଇଁ ମୋର ଗୋଟେ କବିତା ରହିବ।
ନିଶ୍ଚୟ ଆମେ ଚାହିଁବୁ ଏକାଥରେ ଗୋଟେ କବିତା ଶୁଣିବା।
ଚାହିଁବୁ ଏକାଥରେ ଶୁଣିବା ପାଇଁ।
ପରବର୍ତ୍ତୀ ମେସେଜ ରହିଛି ଆପଣଙ୍କ ପାଇଁ, ଲେଖୁଛନ୍ତି, ବ୍ୟଙ୍ଗ କବିତାଟି ବହୁତ ବଢ଼ିଆ ଲାଗିଲା, ଆଗକୁ ଆହୁରି ଭଲ କର, ଏହା ହିଁ କାମନା କରୁଛି। ମନୋଜ ପଟ୍ଟନାୟକ ବ୍ରହ୍ମପୁରରୁ ଆପଣଙ୍କ ପାଇଁ ଏ ବିଶେଷ ଦେଇଛନ୍ତି।
ମନୋଜ ବାବୁଙ୍କୁ ବି ବହୁତ ବହୁତ ଧନ୍ୟବାଦ ମୋ ତରଫରୁ।
ନମସ୍କାର, ବ୍ୟଙ୍ଗ କବିଙ୍କ ଇଣ୍ଟରଭ୍ୟୁ ବହୁତ ବଢ଼ିଆ ଲାଗୁଛି, ତାଙ୍କର କୌଣସି କବିତା ମିସ୍ କରିବାକୁ ଇଚ୍ଛା ହେଉନି, ତାଙ୍କୁ ବହୁତ ବହୁତ ଧନ୍ୟବାଦ। ବିକ୍ରମ ରାଉତରାୟ ଆପଣଙ୍କ ପାଇଁ ଏ କଥାଟି ଲେଖିଛନ୍ତି।
ଯାହା ହଉ ଧନ୍ୟବାଦ ବିକ୍ରମ ବାବୁ।
ଓକେ, ଆପଣଙ୍କ ପାଇଁ ଲେଖୁଛନ୍ତି, her sense of humour is very good, congratulation to her.
ଆଣ୍ଡ ଆପଣଙ୍କୁ ଶୁଭେଚ୍ଛା ଅକ୍ଷୟ କୁମାର ବେହେରା ଲେଖିଛନ୍ତି ଆପଣଙ୍କ ପାଇଁ।
ବାह।
ଏବଂ ପରବର୍ତ୍ତୀ ମେସେଜ ମଧ୍ୟ ଲେଖୁଛନ୍ତି, ନୀଳିମା ସାହୁ ଜଣେ ଭଲ ବ୍ୟଙ୍ଗ କବି। ବିଶେଷ କରି ଜଣେ ବ୍ୟଙ୍ଗ କବି ହେବା ସାହସ ଦରକାର। ଜଣେ ପ୍ରଭାବଶାଳୀ ବ୍ୟକ୍ତିର ଦୋଷକୁ ବ୍ୟଙ୍ଗ ଓ ହାସ୍ୟ ମାଧ୍ୟମରେ ପ୍ରକାଶ କରିବା। ଯେହେତୁ ମୋ ଡିପାର୍ଟମେଣ୍ଟରେ କାର୍ଯ୍ୟରତ, ତାଙ୍କର ଉଜ୍ଜଳ ଭବିଷ୍ୟତ କାମନା କରୁଛି। Chittaranjan Behera, sitarist cum additional district welfare officer, Banki, କଟକରୁ ଲେଖୁଛନ୍ତି ଆପଣ।
Thank you sir, thank you.
ବ୍ୟଙ୍ଗ କବିତା ଲେଖିବାକୁ ମୋର ଇଚ୍ଛା ଥିଲେ ବି ସମାଲୋଚନାକୁ ଡରି ସେଥିରୁ ମୁଁ ନିବୃତ୍ତ ରହୁଛି। ଯେଉଁମାନେ ସମାଲୋଚନାକୁ ଡରିକି ବ୍ୟଙ୍ଗ କବିତା ଲେଖିବାକୁ ଭୟ କରୁଛନ୍ତି, ସେମାନଙ୍କୁ କ'ଣ କହିବେ କବି ନୀଳିମା?
ନୀଳିମା।
ଆଉ ଏଇ କଥା ଲେଖୁଛନ୍ତି ରାଖାଲ ଚନ୍ଦ୍ର ସ୍ୱାଇଁ, ଆଡଭୋକେଟ, ଭଦ୍ରକରୁ।
ଭୟ କରିବାର କୌଣସି ଡର ମାନେ କିଛି ଦରକାର ନାହିଁ, କାରଣ ଯାହାର ଅଛି ଭୟ ତାର ନାହିଁ ଜୟ।
ଆହା,
ତେଣୁ ଆଗକୁ ଚାଲନ୍ତୁ।
ଡର के आगे जीते। ଆଚ୍ଛା, ଆମ ସହିତ ଜଣେ କଲର ଅଛନ୍ତି, ଜଗତସିଂହପୁର ସୁଶ୍ରୀ ଅଛନ୍ତି।
ଚମତ୍କାର କଥାଟିଏ।
ନମସ୍କାର।
ନମସ୍କାର ସୁଶ୍ରୀ ମ୍ୟାଡାମ।
ନମସ୍କାର।
ଆଜ୍ଞା।
ଆଜ୍ଞା, କୁହନ୍ତୁ ମ୍ୟାଡ଼ାମ।
କୁହନ୍ତୁ।
ପିକେ ସାର୍ ଆଉ ଗୁଡି ଦିଦିଙ୍କୁ ନମସ୍କାର।
ନାଇଁ, ପିକେ ନୁହେଁ, ମୋ ନା କେପି। ଆପଣ ତ ଏଇଠୁ ଗୋଳମାଳ କରିଦେଲେ। ଆଉ ମୁଁ ଜାଣିଛି ମୁଁ ଏତିକି ହ୍ୟାଣ୍ଡସମ୍ ଅଛି, ଭୁଲଭାଲ କରିଦେଉଛନ୍ତି। ଆଉ
ହେଲେ ମୋ ସାଙ୍ଗକୁ ଆକ୍ଚୁଆଲି ଦେଖିକି ମୁଁ ଇମୋସନାଲ ହେଇଯାଇଛି।
ଓହୋ, ଜୋର କାନ୍ଦିବେନି, ପାଖରେ ବାଲ୍ଟି ଫାଲ୍ଟି ରଖିଥିବେ।
ଓ।
ମାନେ ତା ପାଇଁ ମୋ ଫଟୋଟା ଆଜି ବାହାରିଛି ତ ନ୍ୟୁଜ୍ 7ରେ।
ଓହୋ,
ଓହୋ, ଆରେ ବାह।
କୁହନ୍ତୁ କୁହନ୍ତୁ, ସାଙ୍ଗକୁ କ'ଣ କହିବେ? ସାଙ୍ଗମାନେ କ'ଣ କ୍ଲାସମେଟ୍ ଥିଲେ?
ହଁ, ସିଟି କ୍ଲାସମେଟ୍।
ଆଚ୍ଛା,
ଆଉ ତାହେଲେ ସେତେବେଳୁ ଲେଖା ଲେଖି କରୁଥିଲେ, ଆପଣ ଶୁଣନ୍ତି?
ହଁ, ନିହାତି ଶୁଣିଛୁ। ଆମ ବିଷୟରେ ବି କଣ କଣ ଇଆଡୁ ସିଆଡୁ ଲେଖେ, ଟିକେ ରାଗୁ ତାକୁ।
ଆଉ କ'ଣ କହିବେ ଆପଣଙ୍କ ସାଙ୍ଗକୁ?
ଆଉ କଣ କହିବେ?
ସାଙ୍ଗ ଡାକ ନା କ'ଣ?
ପିନା।
ଟିନା?
ହଁ।
ପିନା, ପିନା।
ପିନା।
ପି ନା? ଆଚ୍ଛା, ଇଏ ପିଇବେନି ବୋଲି ପି ନା ରଖା ହେଇଛି ବୋଧେ।
ପିନା।
ନା ନା, ମୁଁ ପୂର୍ଣ୍ଣବୀରେ ଜନ୍ମ ବୋଲି ମୋ ନାଁ ପିନା।
ଆଚ୍ଛା, ନା ଇଏ ପିଇବେନି ବୋଲି ବି ପିନା ରଖା ହେଇଛି।
ଓହୋ।
ତାଙ୍କ ଡାକ ନା କ'ଣ?
ଲୁସି।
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 ସେ ଲୁସି ଆଉ ପିନାଙ୍କର ଏ ମିଳନ, ବନ୍ଧୁ ମିଳନ ହଉଛି, ତ କ'ଣ କହିବେ ବନ୍ଧୁଙ୍କୁ?
ମୋ ପାଇଁ ସେ ଆର୍ଟ ଫର୍ମୁଲାକୁ ଅଧା ରଖିଥିବ ଆଉ।
ପରଫେକ୍ଟ। ଆପଣଙ୍କ ହାତ, ଆପଣ ହାତକୁ ଦି ହାତ ହେଲେଣି?
ନା ନା, ହେଇନୁ।
ଆଚ୍ଛା, ଦି ଜଣ ପାଇଁ ଖୋଜାଖୋଜି ଚାଲିଛି।
ସେଇଆ ଏକାଠି ବିଦା ହେବେ ଆଉ।
ମୁଁ 7:30ରୁ ଫୋନ ଲଗଉଛି।
ଯାହା ହଉ ଲାଗିଗଲା।
ଫାଇନାଲ ଲାଗିଗଲା, ଲାଗିଗଲା।
ଠିକ କଥା ହେଇଯାଅ, ନହେଲେ ପୁଣି।
ହ୍ୟାଲୋ।
ନମସ୍କାର ମ୍ୟାଡ଼ାମ।
ଆଉ ଏତେ ଆଉ କଟାକ୍ଷ କରନି। କହ, ଭଲ ଅଛୁ ତ?
ହଁ ହଁ, ଭଲ ଅଛି।
7:30ରେ ଲଗଉଥିଲୁ, ଏବେ ଲାଗିଲା।
7:30ରୁ ଲଗଉଛି, ଥରେ ରିଙ୍ଗ ହେଲା, ତାପରେ ବିଜି ଆସୁଛି।
ହଁ।
ଭଲ ପାଉନି।
ହୁଁ।
ହଉ ହଉ ହଉ, ଧନ୍ୟବାଦ, ଯାହା ହଉ ଫୋନ କରିଥିଲୁ, ଧନ୍ୟବାଦ।
ଠିକ ଅଛି, ଯାଅ। ସାଙ୍ଗ ଆଜି ଟିଭିରେ ଦେଖିଲେ, ଆପଣଙ୍କ ଫଟୋ ଦେଖିଲେ, ତେଣୁ ସାଙ୍ଗକୁ ଖାଇବାକୁ ଦେବା ପାଇଁ ଦାୟିତ୍ୱ ହେଉଛି ଆପଣଙ୍କର। ଘରକୁ ଗଲା ପରେ ଆପଣ ତାଙ୍କୁ ଖାଇବାକୁ ଦେବେ, ହେଲା? ପିନାଙ୍କୁ ଲୁସି ଖାଇବାକୁ ଦେବେ। Thank you.
Saudamini madam ଅଛନ୍ତି।
ନମସ୍କାର।
ହ୍ୟାଲୋ।
ଆଜ୍ଞା,
ଆଜ୍ଞା ମ୍ୟାଡ଼ାମ, କୋଉଠୁ କହୁଥିଲେ?
ଆଜ୍ଞା ମ୍ୟାଡ଼ାମ, ମୁଁ ସୌଦାମିନୀ ବେହେରା, ମୁଁ କେଉଁଝରରୁ କହୁଥିଲି।
ଆଜ୍ଞା, ପଚାରନ୍ତୁ, କ'ଣ ପଚାରିବେ?
ଦିଦି ନମସ୍କାର।
ନମସ୍କାର।
ଆଉ କେମିତି ଅଛନ୍ତି?
ବହୁତ ଭଲ।
ଆଉ ବହୁତ ସମୟରୁ ତମର କବିତା ଗୁଡ଼ାକ ବହୁତ ସୁନ୍ଦର ଭାବେ ମୁଁ ଶୁଣୁଛି। ମୁଁ ଗୋଟେ, ହ୍ୟାଲୋ।
ହଁ ହଁ, କୁହନ୍ତୁ।
ଦିଦି, ନ୍ୟୁଜ୍ 7ରେ ଯୋଉ ବ୍ୟଙ୍ଗ ଯୋଉ ହାସ୍ୟ କମେଡି ଗୋଟେ କରୁନଥିଲେ ଆଳୁ ପିଆଜ ଉପରେ, ତାର ଗୋଟେ ଡାଇଲଗ ଡେଲିଭର କରିପାରିବେ?
ହଁ, ଆଜ୍ଞା ଆଜ୍ଞା। ଆଜ୍ଞା ଆଜ୍ଞା।
ଯଦି ମନେ ଥାଏ
ଓହୋ।
ଇତିହାସର ସେ ଫର୍ଦରୁ ଯଦି ମନେ ଥାଏ ତାହେଲେ ନିଶ୍ଚିତ କହିବେ, ନହେଲେ ଅନ୍ୟ କବିତା ନିହାତି, ଅନ୍ୟ କବିତା ନିହାତି ସୌଦାମିନୀ ମ୍ୟାଡ଼ାମ ଆପଣଙ୍କୁ ଶୁଣେଇବେ ସେ।
ମନେ ପଡୁନି, ତଥାପି ଚେଷ୍ଟା କରିବି ପରେ।
Thank you,
try କରିବୁ, ଯଦି ନ ହବ ତାହେଲେ ବହୁତ ଦିନର କଥା। ଧନ୍ୟବାଦ କଲ୍ କରିଥିଲେ।
ବହୁତ ବହୁତ ଧନ୍ୟବାଦ। ତେବେ ବର୍ତ୍ତମାନ ସାହିତ୍ୟ ବହୁତ ବଢ଼ିଛି ଏବଂ ଲେଖକଙ୍କ ସଂଖ୍ୟା ବଢ଼ିଛି, ବ୍ୟଙ୍ଗ କବିଙ୍କ ସଂଖ୍ୟା ମଧ୍ୟ ବଢ଼ିଛି। ୟାକୁ କେମିତି ଦେଖୁଛନ୍ତି ଜଣେ ବ୍ୟଙ୍ଗ କବି ଭାବରେ?
ବଢିବାଟା ତ ସ୍ୱାଗତ ଯୋଗ୍ୟ, କିନ୍ତୁ ଲେଖକଙ୍କ ସଂଖ୍ୟା ଯେମିତି ବଢୁଛି, ଶ୍ରୋତାଙ୍କ ସଂଖ୍ୟା ବି ସେମିତି ବଢିବା ଦରକାର।
କିନ୍ତୁ ବର୍ତ୍ତମାନ ଯଦି ସୋସିଆଲ ମିଡ଼ିଆ ଦେଖାଯାଉଛି, ସେଠି ଦୁଇ ଅର୍ଥବୋଧକ କଥା କହି ମଧ୍ୟ ବ୍ୟଙ୍ଗ କରାଯାଉଛି ଏବଂ ସେମାନେ ମଧ୍ୟ ବହୁତ ଜଣ ବ୍ୟଙ୍ଗକାର, ବ୍ୟଙ୍ଗ ଶିଳ୍ପୀମାନେ ମଧ୍ୟ ସେମାନେ କରୁଛନ୍ତି।
ପୁରୁଷମାନେ ପ୍ରାୟ କରୁଛନ୍ତି।
ଦୁଇ ଅର୍ଥବୋଧକ ଶବ୍ଦ ଦ୍ୱାରା ମଧ୍ୟ ତାକୁ ଇଏ କରାଯାଉଛି।
ଏଇଟା ତ ସମାଜ ପାଇଁ ଗୋଟେ, ସମାଜକୁ ଗୋଟେ ହତ୍ୟା କରିବାର ଗୋଟେ ଇଏ ପ୍ରୟାସ କରୁଛନ୍ତି ସେମାନେ। ମୁଁ କହିବି ବ୍ୟଙ୍ଗ ଲେଖାଯାଉ, ଯେଉଁ ଲେଖା ମାଧ୍ୟମରେ ସମାଜର ସୁଧାର ହେଉ ଏବଂ ସମସ୍ତଙ୍କର ମଙ୍ଗଳ ହେଉ।
କିନ୍ତୁ ସମାଜକୁ ନଷ୍ଟ ନ କରାଯାଉ। ତେଣୁ ଯଦି ଲେଖୁଛନ୍ତି, ଆପଣଙ୍କୁ ଅନୁରୋଧ, ଆପଣ ଯଦି ନ ଲେଖିପାରୁଛନ୍ତି, ଲେଖିବା ଶିଖନ୍ତୁ ଏବଂ ଭଲ ଲେଖନ୍ତୁ, ଯାହାଦ୍ୱାରା ସମାଜରେ ଗୋଟେ ଭଲ ମେସେଜ ଯାଉ, ଭଲ ବାର୍ତ୍ତା ଯାଉ। କିନ୍ତୁ ଏ ଦୁଇ ଅର୍ଥବୋଧକ ଶବ୍ଦ ଲେଖିକିରି ଅନ୍ୟ ଛୋଟ ଛୋଟ ପିଲାମାନେ ଅଛନ୍ତି, ଆଜିକାଲି ସମସ୍ତେ ମୋବାଇଲରେ ଶିକ୍ଷାଦାନ କରୁଛନ୍ତି, ତେଣୁ ସେମାନଙ୍କ ଉପରେ ପ୍ରଥମେ ପ୍ରଭାବ ପକାଇବ।
ହୁଁ ହୁଁ
ଆମେ ତ ବଡ଼ ହେଇଗଲୁଣି, ଆମେ ଜାଣିପାରିବୁ କେଉଁଟା ଭଲ କେଉଁଟା
ଆଜ୍ଞା,
ଭୁଲ ଭଲ ମନ୍ଦ।
ଖରାପ, କିନ୍ତୁ ଛୋଟ ପିଲାମାନେ ଆଗ ଖରାପକୁ ଗ୍ରହଣ କରିବେ, ପରେ ଭଲକୁ। ତେଣୁ ଆପଣଙ୍କୁ ଅନୁରୋଧ, ଆପଣମାନେ ଭଲ ଲେଖନ୍ତୁ। ଲେଖି ଯଦି ନ ଜାଣିଛନ୍ତି, ଲେଖିବା ଶିଖନ୍ତୁ, ଭଲ ଲେଖନ୍ତୁ।
ଓକେ,
ଆଜ୍ଞା ନମସ୍କାର। ଯିଏ ସବୁବେଳେ ଇଆଡ଼ୁ ସିଆଡ଼ୁ କଥାକୁ ନେଇ ହଉଥାଏ ହାଉ ହାଉ, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଜଗତସିଂହପୁରରୁ ବ୍ୟଙ୍ଗୟିତ୍ରୀ ନୀଳିମା ସାହୁ। ଆଜ୍ଞା, ଭାଷା ଫୌଜ ଏବେ ଚାଲିଛି, ତାରି ଉପରେ ଗୋଟେ ଛୋଟିଆ ଲେଖାଟିଏ। ଆଜ୍ଞା, ମୁଁ ଓଡ଼ିଆ ହେଲେ ମୋ ସ୍ୱାମୀ ହେଉଛନ୍ତି କୋଶଳ। ଆଜ୍ଞା, ମୁଁ ଓଡ଼ିଆ ହେଲେ ମୋ ସ୍ୱାମୀ ହେଉଛନ୍ତି କୋଶଳ। ସିଏ ମୋତେ ଗୋଟେ ବିଧା ମାରିଲେ ମୁଁ ତାଙ୍କୁ ମାରୁଛି ମୂଷଳ। ଆଜ୍ଞା, ସିଏ କହୁଛନ୍ତି ତୁ ଅଲଗା ରହିବୁ, ମୁଁ ଅଲଗା ରହିବି, ଆପଣ କୁହନ୍ତୁ ଏମିତି କେମିତି ହବ? ସିଏ କହୁଛନ୍ତି ତୁ ଅଲଗା ରହିବୁ, ମୁଁ ଅଲଗା ରହିବି, ଆପଣ କୁହନ୍ତୁ ଏମିତି କେମିତି ହବ? ଆମେ ଦି ଜଣ ସିନା ଏକାଠି ରହିଲେ କ'ଣ ଗୋଟେ ପିଲାପିଲି ହବ। ଆଜ୍ଞା, 1936 ମସିହାରେ ଆମ ବାହାଘର, 1936 ମସିହାରେ ଆମ ବାହାଘର, ଏପ୍ରିଲ 1ରେ ଆମ ଭୋଜି। 1936 ମସିହାରେ ଆମ ବାହାଘର, ଏପ୍ରିଲ 1ରେ ଥିଲା ଆମ ଭୋଜି। ଏବେ କିନ୍ତୁ ମୋତେ ଧୋକା ଦଉଛନ୍ତି, ବୋଧେ ଆଉ କାହା ସାଥିରେ ବିଜି, ବୋଧେ ସେ ଆଉ କାହା ସାଥିରେ ବିଜି। ଆଜ୍ଞା, ରଙ୍ଗବତୀ ଗୀତରେ ବରଯାତ୍ରୀ ନାଚିଲେ, ରଙ୍ଗବତୀ ଗୀତରେ ବରଯାତ୍ରୀ ନାଚିଲେ, ଆମ ଲୋକ ଦେଖି ହଉଥିଲେ ଖୁସି। ଆଜ୍ଞା, ରଙ୍ଗବତୀ ଗୀତରେ ବରଯାତ୍ରୀ ନାଚିଲେ, ଆମ ଲୋକ ଦେଖି ହଉଥିଲେ ଖୁସି। ଏବେ କିନ୍ତୁ ଆଜ୍ଞା ଷ୍ଟେଟ୍ ମନା କରିଦଉଛନ୍ତି, ଆଉ ତୋ ସାଥିରେ ରହିବିନି ପରା ମିଶି, ଆଉ ତୋ ସାଥିରେ ରହିବିନି ପରା ମିଶି। ଆଜ୍ଞା, ମୋ ଉପରେ ରାଗ ରଖିକିରି ମୋ ମାଟାକୁ ଦେଲେ ଜାଳି। ମୋ ଉପରେ ରାଗ ରଖିକି ଥରେ ରାଜରାସ୍ତାରେ ମୋ ମାଟାକୁ ଦେଲେ ଜାଳି। ମୁଁ ବି ମାରିବା ପାଇଁ ତାଙ୍କ ମାକୁ ବହୁତ ଖୋଜିଲି, ସହର ଗାଁର ଯେତେ ଥିଲା କନ୍ଦି ଗଳି, ସହର ଗାଁର ଯେତେ ଥିଲା କନ୍ଦି ଗଳି।
ବିଲକୁଲ। ବ୍ୟଙ୍ଗ କବି ନୀଳିମା ସାହୁଙ୍କ ସହିତ ଆମେ କଥା ହେଉଛନ୍ତି।
ଏବଂ ଆମ ସହିତ କଥା ହେବା ପାଇଁ ଅଜୟ ଅଛନ୍ତି ଭୁବନେଶ୍ୱରରୁ।
ନମସ୍କାର।
ଆଜ୍ଞା ନମସ୍କାର।
ଆଜ୍ଞା,
ଆଜ୍ଞା ସାର୍, କ'ଣ ପ୍ରଶ୍ନ?
ନାଇଁ, ମୁଁ ଆପଣଙ୍କର ଚ୍ୟାନେଲରେ ଏଇ କାର୍ଯ୍ୟକ୍ରମରେ ଯେତେ କବିତା ଆଲୋଚନା ହୁଏ, କବିତା ପାଠ ହୁଏ, ମୁଁ ତାକୁ ଶୁଣେ ନାହିଁ।
ଆଜ୍ଞା,
କିନ୍ତୁ ଆଜି ଯୋଉ ମ୍ୟାଡ଼ାମ ଯୋଉ କବିତା ପାଠ କରୁଛନ୍ତି, ମତେ ଭାରି ଭଲ ଲାଗୁଛି ଶୁଣୁଛି। ସେଥିପାଇଁ ତାଙ୍କୁ ଅନେକ ଅନେକ ଅଭିନନ୍ଦନ, ଶୁଭେଚ୍ଛା।
କଥା ହୁଅନ୍ତୁ।
Thank you sir, thank you.
Thank you. ଆଚ୍ଛା, ମୁଁ ମୋର ଏତିକି ଅନୁରୋଧ, ଗୋଟେ ଗ୍ରାମ୍ୟ ଦୃଶ୍ୟ ଉପରେ, ମାନେ ବିଗତ ଦିନର, ଆପଣ ତ ଏବେକା ପିଢ଼ିର, ଆଉ ତଥାପି ଯଦି ଜାଣିଥିବେ ବିଗତ ଦିନର ଗ୍ରାମ୍ୟ ଦୃଶ୍ୟ ଉପରେ ଦି ତିନି ଧାଡ଼ି କହିବେ କି କବିତା?
ଆଚ୍ଛା, ଗାଁ ଉପରେ କ'ଣ ଗୋଟେ କବିତା ଯଦି ଥାଏ ତାହେଲେ ମୁଁ ନିଶ୍ଚୟ ତାଙ୍କୁ ଅନୁରୋଧ କରିବି।
ଗାଁ ଉପରେ ନାଇଁ, ସିଏ ତ ଗାଁରେ ହିଁ ବଢ଼ିଛନ୍ତି, ଇଭେନ୍ ସିଏ ଯୌଥ ପରିବାରରେ ବଢ଼ିଛନ୍ତି, ଏବେ ତ ସେଇଭଳି ଗାଁ ପରିବେଶରେ ଅଛନ୍ତି। ଯଦି ଲେଖିଥିବେ ନିଶ୍ଚୟ ଆମେ ଅନୁରୋଧ କରିବୁ।
ଧନ୍ୟବାଦ ଅଜୟ ସାର୍, ଫୋନ୍ କରିଥିଲେ, ବହୁତ ବହୁତ ଧନ୍ୟବାଦ।
ଆମ ସହିତ ଆଉ ଜଣେ କଲର ଅଛନ୍ତି।
ହ୍ୟାଲୋ।
ହ୍ୟାଲୋ।
ଆଜ୍ଞା ସାର୍, ନାଁଟା?
ଆଜ୍ଞା ସାର୍, କ'ଣ ନା?
ବିଶ୍ୱରଞ୍ଜନ ସାହୁ।
ଆଜ୍ଞା
ବିଶ୍ୱରଞ୍ଜନ ସାର୍, ଓକେ।
ନୟାଗଡ଼ରୁ କହୁଥିଲି।
ଆଜ୍ଞା ଆଜ୍ଞା ଆଜ୍ଞା।
ଆଜ୍ଞା କୁହନ୍ତୁ
First of all, good morning ସମସ୍ତଙ୍କୁ।
Good morning sir.
Sir.
ହଁ, ତ ମୋର ଦିଦିଙ୍କ ପାଇଁ, ନୀଳିମା ଦିଦିଙ୍କ ପାଇଁ ଗୋଟେ ପ୍ରଶ୍ନ ଥିଲା କି ପ୍ରଫେସନ ସହିତ ପାସନକୁ କେମିତି ଆଡଜଷ୍ଟ କରୁଛନ୍ତି?
Profession and passion.
Actually ବହୁତ କଷ୍ଟ, ପ୍ରଫେସନ୍ ସହିତ ପ୍ୟାସନ୍ଟା ବହୁତ କଷ୍ଟ, ତଥାପି ଆମକୁ କରିବା ପାଇଁ ପଡ଼ିବ, ଯେହେତୁ ଗୋଟେ ଇଚ୍ଛା ଅଛି ଏବଂ ତାକୁ ଆମକୁ ଦେଖେଇବା ପାଇଁ ପଡ଼ିବ। ତେଣୁ ମୁଁ ଚେଷ୍ଟା କରୁଛି, ପୂର୍ଣ୍ଣ ମାନେ ଚେଷ୍ଟା ଚଲେଇଛି ଦେବା ପାଇଁ, କେତେ ଦୂର ସଫଳ ମୁଁ ଜାଣିନି।
କେବେ ଦେଖ
ଧନ୍ୟବାଦ ଫୋନ୍ କରିଥିଲେ। ତେବେ ପ୍ୟାସନ୍ ସହିତ ଆଉ ଗୋଟେ ପ୍ୟାସନ୍ ମଧ୍ୟ ଅଛି, ଆପଣ ବହୁତ ଫଟୋ ଉଠାଇବା ପାଇଁ ଭଲ ପାଆନ୍ତି।
ନିଶ୍ଚିନ୍ତ।
ଝିଅ ପିଲା
କେତେଟା ଫଟୋ ଉଠେଇଲା ପରେ ତାକୁ ଗୋଟେକୁ ସିଲେକ୍ଟ କରନ୍ତି ସୋସିଆଲ ମିଡ଼ିଆ?
ମୋର ଯଦି ଫଟୋ ଉଠା ଚାଲିଥିବ, ଯେପର୍ଯ୍ୟନ୍ତ କ୍ୟାମେରାମ୍ୟାନ୍ ନ ଥକିଛି ମୁଁ ଉଠେଇ ଚାଲିଥିବି।
ଆଚ୍ଛା,
ଯଦି
ତେଣୁ ନିର୍ଭର କରୁଛି ତାଙ୍କ ଉପରେ, ମୋ ଉପରେ ନାହିଁ।
ରିଲ୍ ଯୋଉ କହିଥିଲେ ସରିବା ଯାଏ।
ନିର୍ଭର କରୁଛି ଯିଏ ଫଟୋ ଉଠଉଥିବ ତା ଉପରେ, ତେଣୁ ମୋ ଉପରେ କିଛି ନାହିଁ, ମୁଁ ସବୁବେଳ ପାଇଁ ରେଡ଼ି।
ଓକେ। ଭାଇ ଭଉଣୀଙ୍କ ସହିତ କେତେ କ୍ଲୋଜ୍ ଆପଣ?
ବହୁତ କ୍ଲୋଜ୍। ଆମ ହଁ, ମୋ ଭାଇ ଆର୍ମିରେ ଅଛି।
ଭାଇ ଜଣେ ଆର୍ମିରେ ଅଛନ୍ତି ବୋଧେ?
ଆପଣ ଦୁଇ ଭାଇ ଭଉଣୀ ବାକି ଆଉ
ନା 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 ନା, ଆମେ ତିନି ଭଉଣୀ ଗୋଟେ ଭାଇ।
ଆଚ୍ଛା
ତିନି ଭଉଣୀ ଯାକ ଟିଚର ଅଛୁ, ଭାଇ ଆର୍ମିରେ ଅଛି।
ଓହୋ।
ଆଚ୍ଛା।
ଆମ
ଆପଣଙ୍କ ଭଳି ବି ସେମାନେ କିଛି ଲେଖା ଲେଖି?
ନା, ବଡ଼ ଦିଦି ଲେଖା ଲେଖି କରେ ଟିକେ, ମଝିଆଣି ଦେଇ ତାର କିନ୍ତୁ ପୁରା ପାଠ ଭଲ, ସିଏ ଭଲ, ସେ ଜଣେ ଭଲ ଶିକ୍ଷୟିତ୍ରୀ।
ସବୁ ଓଡ଼ିଆ ଟିଚର?
ନା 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 ନା, ବଡ଼ ଦିଦି ସେ ତାର ସାଇନ୍ସ, କିନ୍ତୁ ମଝିଆଣି ଦେଇ ସେ ଆର୍ଟ୍ସ। ଆଉ ମୁଁ ତିନି ଭାଇ ଭଉଣୀଙ୍କ ଭିତରେ ସବୁଠାରୁ ଗଧି, ବାପା ମୋତେ ଗଧି ଡାକନ୍ତି। ତେଣୁ ବହୁତ ମାନେ ବହୁତ ମଝିଆଣି ଦିଦି ମୋର ଟପର, ବଡ଼ ଦିଦି ବି ସେଇଆ।
ଆଚ୍ଛା,
ଆଉ ଭାଇର ବି ବହୁତ ବଢ଼ିଆ ନଲେଜ, ସେ ମ୍ୟାଥ୍ ଅନର୍ସ। ମୁଁ ହିଁ ସବୁଠାରୁ ଗଧି।
କିଏ ଗଧି? ସେ ଗଧି ଆଜି ସବୁଆଡେ ଚର୍ଚ୍ଚାରେ ଅଛନ୍ତି ନିଜ ବ୍ୟଙ୍ଗ କବିତା ପାଇଁ। ବାପା ଖୁସି ଅଛନ୍ତି?
ଆମ ଭାଇ ଭଉଣୀ ଆମେ ବହୁତ ଖୁସି। ଆମ ଘରେ ଆପଣ ଯଦି ପଶିଯିବେ, ଆପଣଙ୍କୁ ଗୋଟେ କେଳା ପରିବାର ଭଳିଆ ଲାଗିବ। ଏତେ ପିଲା, ଆପଣ ଜାଣିପାରିବେନି କିଏ କାହାର। ତେଣୁ ଆମେ ବହୁତ ଖୁସିରେ ଥାଉ। ମାନେ ଆମ ଘରେ କୌଣସି ଦୁଃଖ ବି ଜଣା ପଡ଼େନି। ଅଭାବକୁ ବି ଆମେ ଏନ୍ଜୟ କରିଛୁ ଆମ ଘରେ।
क्या बात है!
ମାନେ ଆପଣଙ୍କ ଘରେ ଡେଲି ଖରା ଛୁଟି ଲାଗୁଥିବ।
ସେଇଟା ହିଁ ରହିବା ଦରକାର, ଅଭାବକୁ ଏନ୍ଜୟ କରିବା।
ନିଶ୍ଚିନ୍ତ।
ଭାଇ ଏବେ ରାକ୍ଷୀରେ ଆସିପାରୁନି, ଭାଇ ଏବେ ଯେହେତୁ ଦେଶର ସେବା କରୁଛନ୍ତି, ବେଳେବେଳେ ରାକ୍ଷୀକୁ ନେଇ କିଛି କବିତା ତାଙ୍କ ପାଇଁ ଲେଖା ହେଇଛି ବା ଭାଇକୁ କେତେବେଳେ କିଛି ସେମିତି କବିତା ଦିଆହେଇଛି କି?
ସେ ଦେଶ ସେବାରେ ଅଛନ୍ତି।
ହଁ, ବହୁତ ଲେଖିଛି, ସୋସିଆଲ ମିଡ଼ିଆରେ ଛାଡ଼ିଛି, ମନେ ନାହିଁ, କିନ୍ତୁ ବହୁତ ମନେ ପଡ଼େ। ସେ ବହୁତ ମାନେ ଆମେ ଭାଇ ଭଉଣୀ ପୁରା ଫ୍ରେଣ୍ଡଲି, ବହୁତ ଫ୍ରେଣ୍ଡଲି।
ତ ସେମାନେ କେବେ କୁହନ୍ତି ଏଇଟା ଭଲ ଲାଗିଲାନି ବା ଏମିତି ଲେଖେ, ବା ଆପଣ ତାଙ୍କଠୁ କୌଣସି ଆଡଭାଇସ୍ ନିଅନ୍ତି ନା ନାହିଁ ସେଇଭଳିଆ?
ନା, ସେ ବହୁତ ଭଲ। ସେ କେବେ ତାର ଦୁଃଖକୁ କେବେ ଦେଖେଇବା ପାଇଁ ଚେଷ୍ଟା କରେନି।
ନୂଆ ଭାଉଜଟି ପାଇଛନ୍ତି ବା?
ହଁ।
ଭାଉଜଙ୍କ କଥା ବି ତ କହିବେ ନା, ଭାଉଜ ଗଲେ ଟ୍ୟୁସନ କରିବେ?
ନାଇଁ, ସିଏ ବି ବହୁତ ବଢ଼ିଆ। ନୂଆ ଭାଇ ସିଏ ବି ବହୁତ ବଢ଼ିଆ। ବହୁତ ଆମକୁ ଡର ଥିଲା, ବାପା ମା ଯେହେତୁ ଏତେ ଭଲ ଥିଲେ, ଆଉ କେମିତି ପିଲାଟେ ଆସିବ ଆଉ କେମିତି, ବହୁତ ଡର ଥିଲା, କିନ୍ତୁ ବହୁତ ଭଲ ପିଲାଟେ ପାଇଲୁ। ଆଉ
ଆପଣମାନଙ୍କ ଭଳି ହିଁ ବୋହୂଟିଏ ପାଇଲେ।
ଆପଣ ବି ବହୁତ ଭଲ, ବହୁତ ଭଲ ଜାଗାକୁ ଯିବେ ବ୍ୟସ୍ତ ହୁଅନ୍ତୁନି।
ବହୁତ ବଢ଼ିଆ, ବହୁତ ବଢ଼ିଆ। ସିଏ କିନ୍ତୁ ଆମ କାଉ ବସାରେ ଗୋଟେ ବଗ ବସି ଯାଇଛି।
ସେ ଭାଉଜଙ୍କୁ କେବଳ କେତେବେଳେ କଟାକ୍ଷ କରିଛନ୍ତି ଆପଣ?
ସେ ତ ପ୍ରଥମେ ମୋ କଥା ଶୁଣି କାନ୍ଦି ପକେଇଥିଲା, ବୁଝିପାରିନଥିଲା ବୋଲି।
ଆଚ୍ଛା,
ମୁଁ ତା ଭାଇଙ୍କି କହିଥିଲି, ଦେଖନ୍ତୁ 4 ଦିନ ଭିତରେ ସେ ମୋତେ କହିବ ବହୁତ ବଢ଼ିଆ। ତା ଭାଇ ଆସିଥିଲେ ଯେଉଁ ଚତୁର୍ଥୀ ଯେଉଁ ଦବା ପାଇଁ ଭାର, କହିଲେ ଦିଦି 3 ଦିନ ହେଇନି ସେ ଭଲ କହିସାରିଲେଣି।
ଆପଣ ପାଇଁ ଲେଖୁଛନ୍ତି ନୀଲନ କୁମାର ମହାନ୍ତି ଜଗତସିଂହପୁରରୁ। ଜଗତସିଂହପୁରର ଝିଅ ଆମର ସୁନ୍ଦରୀ ନୀଳିମା ସାହୁ, ଜଗତସିଂହପୁରର ଝିଅ ବିଷୟରେ ବ୍ୟଙ୍ଗ କବିତାଟିଏ ହଉ, ନୀଲନ ପଚାରୁଛନ୍ତି। ବହୁତ ଖୁସି ଆମେ ଆମ ଗାଁ ଝିଅକୁ ଦେଖିକି।
Thank you, thank you.
ଆପଣଙ୍କ ଉପରେ ବ୍ୟଙ୍ଗ ହେଇଗଲା।
ଏବଂ ଆପଣଙ୍କ ପାଇଁ ପରବର୍ତ୍ତୀ ମେସେଜ ମଧ୍ୟ ଆସୁଛି। ଯେଉଁମାନେ ହ୍ୱାଟ୍ସଆପ୍ରେ ମେସେଜ ଗୁଡ଼ିକ ପଠାଇଛନ୍ତି, ସେ ମେସେଜ ଗୁଡ଼ିକ ବର୍ତ୍ତମାନ ଆମେ ପଢ଼ୁଛୁ ଏବଂ ସେ ମେସେଜ ଗୁଡ଼ିକ ଭିତରେ ଆପଣଙ୍କ ପାଇଁ ନିରୁ ଦାଦା ମଧ୍ୟ ମେସେଜ କରିଛନ୍ତି। ଆପଣ ସମସ୍ତଙ୍କୁ ନୂଆ ଏକ ସକାଳର ଶୁଭେଚ୍ଛା। କବୟିତ୍ରୀ ନୀଳିମା ସାହୁଙ୍କୁ ମଧ୍ୟ ଅନେକ ଅନେକ ହୃଦୟଭରା ଶୁଭେଚ୍ଛା। ମୁଁ ତାଙ୍କୁ ଭଲ ଭାବରେ ଜାଣିଛି, ସେ ଜଣେ ସଚ୍ଚା ହୃଦୟର ବ୍ୟକ୍ତି। ପରୋପକାରୀ ହେବା ତାଙ୍କର ଅନ୍ୟ ଏକ ସହଜାତ ପ୍ରବୃତ୍ତି। ତାଙ୍କ ମୁଖରୁ ଗୋଟିଏ ସମାଜ ସଂସ୍କାରକ କବିତାଟିଏ ଶୁଣିବାକୁ ଇଚ୍ଛା କରିବି। ନବକୁମାର ଦାସ ବାଲେଶ୍ୱରରୁ ଲେଖୁଛନ୍ତି। ନିଶ୍ଚୟ ଭାବରେ ଆମେ ଚାହିଁବୁ ତାଙ୍କର ପରବର୍ତ୍ତୀ କବିତା।
ତାହେଲେ ବହୁତ ବହୁତ ଡିମାଣ୍ଡ ଆସିଗଲାଣି କବିତା ଶୁଣିବାର।
ଷ୍ଟେଜ୍ ଉପରେ 4 ଘଣ୍ଟା କାଳ ଦର୍ଶକଙ୍କୁ କୁତୁ କୁତୁ କରି ହସେଇ ହସେଇ ବେଦମ କରିବାରେ ଓସ୍ତାଦ। Salute to your effort Nilima ଦିଦି। ନୀଳିମା କେବଳ ଜଣେ ବ୍ୟଙ୍ଗ କବି ନୁହନ୍ତି, ଜଣେ ସଫଳ ନାଟ୍ୟ ପ୍ରତିଭା। ଅଧଘଣ୍ଟାଏ ଧରି ଫୋନ୍ ଲଗେଇ ଚାଲିଛି, ଲାଗୁନି। କ'ଣ କରିବି ଆପଣଙ୍କ ମେସେଜର ଅପେକ୍ଷା। ଗର୍ବରେ ଛାତି କୁଣ୍ଢେମୋଟ ହୋଇଗଲା ତତେ ଟିଭି ପରଦାରେ ଦେଖିକି। ସାଦର ତୋର ସୁଧାଂଶୁ ଭାଇ।
ଆଚ୍ଛା
ତୁମ ସାହସ ଓ ଶାଣିତ ସ୍ୱର ଆହୁରି ସୁବାପ୍ତ୍ୟ ହଉ, କଲମର ଜୟ ହଉ ପିନା। ଆପଣଙ୍କ ପାଇଁ ଏ ଶୁଭେଚ୍ଛା ଦେଇଛନ୍ତି ସୁଧାଂଶୁ ଭାଇ ଦେଇଛନ୍ତି।
ଭାଇଙ୍କୁ ଧନ୍ୟବାଦ ଯାହା।
ଆଣ୍ଡ ହୃଦୟରୁ ତତେ ଆନ୍ତରିକ ଶୁଭେଚ୍ଛା, ଏମିତି ଆଗକୁ ତୁ ବଢ଼ି ଚାଲେ, proud of you. Pragya Paramita Behera, Lima, Jagatsinghpur ଲେଖିଛନ୍ତି। ଧନ୍ୟବାଦ ତ ଦେବେ।
ଧନ୍ୟବାଦ ଲିମା, ଧନ୍ୟବାଦ।
ଏ ଲିମା ବୋଧେ ଆପଣଙ୍କ ସାଙ୍ଗ?
ହଁ, ମୋ ସିଟି କ୍ଲାସମେଟ୍।
ଆଚ୍ଛା।
ଆଚ୍ଛା,
ଗୁଡ୍ ମର୍ଣ୍ଣିଂ ଓଡ଼ିଶା, କେପି ଭାଇ ଆଣ୍ଡ ଗୁଡି ଦିଦି ଆଣ୍ଡ my friend Pina. ଆଜିର ଏପିସୋଡ ବହୁତ ଭଲ ଲାଗିଲା। ଭଗବାନ କରନ୍ତୁ ଏମିତି ଷ୍ଟାର ଭଳି ଚମକୁଥା। ଗୋଟେ ଭଲ ଟିଚର ଆଉ ଭଲ ପର୍ସନାଲିଟି ସବୁବେଳେ ଚମକୁଥିବା ଆମ ସାଙ୍ଗ ପିନା। ଏ କଥା ଲେଖୁଛନ୍ତି ବଞ୍ଜିନୀ ପାତ୍ର, ବନଜିନୀ ପାତ୍ର।
ବନଜିନୀ ପାତ୍ର।
ନାଁଟା ଲେଖିନାହାନ୍ତି, ମୁଁ ହ୍ୱାଟ୍ସଆପ୍ର ସେ ଷ୍ଟାଟସ୍ରୁ ଦେଖୁଛି ଆପଣଙ୍କ ନାଁଟା। ଆମ ଘରେ ସବୁ ଲୋକ ସକାଳୁ ଚାହା ସହ ଆପଣଙ୍କୁ ଏନ୍ଜୟ କରୁଛୁ। ମୋ ସିଷ୍ଟରର ଫ୍ରେଣ୍ଡକୁ ଶୋରେ ଦେଖିକି ବହୁତ ଖୁସି ଲାଗିଲା। ଆଣ୍ଡ ଏ ମେସେଜଟି ଆପଣଙ୍କ ପାଇଁ ସତ୍ୟ ପଠେଇଛନ୍ତି। ସତ୍ୟ ଭାଇ, thank you.
ବାह, ବହୁତ ବହୁତ thank you so much.
ପ୍ରତିଦିନ ଚାହା ସହିତ ଏନ୍ଜୟ କରୁଥାନ୍ତୁ।
ହଁ,
ଏବଂ ଲେଖୁଛନ୍ତି, good morning KP and Gudi, Nilima ମ୍ୟାମ୍କୁ ବି ଗୁଡ୍ ମର୍ଣ୍ଣିଂ। ସାବିତ୍ରୀ କବିତାଟି ବହୁତ ଭଲ ଲାଗିଲା। ଆଣ୍ଡ ଏ କଥା ଲେଖୁଛନ୍ତି କିରଣ ବାଳା ପରିଡ଼ା ଲେଖିଛନ୍ତି ଆପଣଙ୍କ ପାଇଁ।
Thank you.
ହୋପଫୁଲି ଆମେ ପ୍ରାୟ ସବୁତକ କବିତା ପଢିଛୁ। ଆଉ ଯୋଉ ଗୋଟେ ଡିମାଣ୍ଡ ଥିଲା, ସରି, ମେସେଜ ପଢୁଥିଲେ।
ନାଇଁ, କବିତା ପଢ଼ିନାହାନ୍ତି, ଆମେ ମେସେଜ ପଢୁଥିଲେ। Good morning everyone and big fan of Pina ଦିଦି। ଆଉ ଗୋଟେ ଆମ ଭିଲେଜ ଉପରେ କବିତାଟିଏ ହଉ। ଆମ ସତ୍ୟ ପ୍ରକାଶ, I am Satyaprakash Behera Miku from Taikula, Jagatsinghpur. ଇଏ ଆପଣ ଗାଁ ପିଲା ବୋଧେ?
ଆଜ୍ଞା।
ନୀଳିମା ଦିଦିଙ୍କ ବ୍ୟଙ୍ଗ କବି ଓ ପାଣି ବେଙ୍ଗ କାଠ ବେଙ୍ଗ ମାନଙ୍କ ଭିତରେ କିଛି ସାମଞ୍ଜସ୍ୟ ନେଇ ଗୋଟିଏ ଆଶୁ କବିତା ଶୁଣେଇବେ। ରମାକାନ୍ତ ତାଳଚେରରୁ ଲେଖିଛନ୍ତି। ଗୁଡ୍ ମର୍ଣ୍ଣିଂ ମ୍ୟାମ୍, ରଞ୍ଜନ ଜଗତସିଂହପୁରରୁ ଆପଣଙ୍କୁ ଶୁଭେଚ୍ଛା ଦେଇଛନ୍ତି। ଏବଂ ଶୁଭ ସକାଳ ସହ କେପି ଭାଇ ଏବଂ ଗୁଡି ଅପାଙ୍କୁ, ଆଜିର ଅତିଥିଙ୍କୁ ବ୍ୟଙ୍ଗ କବିତା ବହୁତ ଭଲ ଲାଗିଲା। ଖାସ୍ ରାଜନୀତି କବିତାଟି ବେଶ ଭଲ ଲାଗିଲା। ମୋ ତରଫରୁ ଭଉଣୀଙ୍କୁ ବହୁତ ବହୁତ ଧନ୍ୟବାଦ। ଏବଂ ଗୋଟିଏ କବିତା ଚଳଚ୍ଚିତ୍ରକୁ ନେଇ କୁହନ୍ତୁ। ରହିଲି ଗାଁ ଶୁଦ୍ଧ ସିଙ୍ଗିଡ଼ି, ଉର୍ମିଳା ବେହେରା ଲେଖିଛନ୍ତି।
ଏ କଥାଟି। ଏବଂ ସୁନ୍ଦର ସକାଳରେ ସମସ୍ତଙ୍କୁ ଶୁଭେଚ୍ଛା। ଆଜିର ଅତିଥି ନୀଳିମା ସାହୁଙ୍କୁ ଶୁଭ ସକାଳ ସହ ନମସ୍କାର। ନୀଳିମାଙ୍କ ବାବଦରେ ଜାଣି ବହୁତ ଭଲ ଲାଗିଲା। ଆଗକୁ ସାବିତ୍ରୀ ଆସୁଛି, ଯେଉଁ କବିତାଟି ଶୁଣିଲେ ମ୍ୟାଡ଼ାମ ବହୁତ ଭଲ କଲେ ଆପଣ, ବ୍ୟଙ୍ଗ କବିତାଟି ବହୁତ ବହୁତ ଭଲ ଲାଗିଲା। ଏବଂ ଯଯାତି କେଶରୀ ଅନୁଗୁଳରୁ ଏ କଥାଟି ଆପଣଙ୍କ ପାଇଁ ମେସେଜ କରିଛନ୍ତି।
ବହୁତ ବହୁତ ଭଲ।
ପ୍ରାୟ ଚେଷ୍ଟା କରିଛି ସବୁଗୁଡ଼ିକ କବିତା ପଢ଼ିବା ପାଇଁ। ଏବଂ ଆପଣଙ୍କ ପାଇଁ ମଧ୍ୟ ସୁସ୍ମିତା ଲେଖିଥିଲେ, ମୋ ବନ୍ଧୁ ସସ୍ମିତା ପରିଡ଼ା ଆପଣଙ୍କୁ ଶୁଭେଚ୍ଛା ବାର୍ତ୍ତା ଦେଇଥିଲେ, ଆପଣଙ୍କ ବନ୍ଧୁ।
ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଯାହା ହଉ ଆପଣଙ୍କ ଭଲ ପାଇବା ମୋତେ ଏତେ ଦେଉଛନ୍ତି, ଏମିତି ଥାଉ, ମୋ ପ୍ରତି ଆଶୀର୍ବାଦ ମଧ୍ୟ ଥାଉ। ବହୁତ ବହୁତ ଧନ୍ୟବାଦ।
ବର୍ତ୍ତମାନ ସୋସିଆଲ ମିଡ଼ିଆରେ ଆପଣଙ୍କର କବିତା କମିଯାଇଛି, ଆପଣ ଟିକେ ସୋସିଆଲ ମିଡ଼ିଆରୁ ନିବୃତ୍ତ ରହିଛନ୍ତି, କେବେ କମିଯିବାର କାରଣ କ'ଣ?
କମିଯିବାର କାରଣ କେବଳ କିଛି ନାହିଁ, ବ୍ୟସ୍ତବହୁଳତା ବହୁତ ରହୁଛି। ଏବଂ ମୁଁ ଯେଉଁ ସ୍କୁଲ ଅଛି ସେଇଟା ହେଲା STSC development school. ସେଠି 24 ଘଣ୍ଟା ପିଲାଙ୍କ ସହିତ ଆମକୁ ରହିବା ପାଇଁ ପଡ଼େ, ପିଲାଙ୍କ ଦେଖାଶୁଣା କରିବା ପାଇଁ ପଡ଼େ। ତେଣୁ ସମୟ ଟିକେ କମିଯାଉଛି। ସେଥିପାଇଁ ଟିକେ ବ୍ୟସ୍ତ ରହିଗଲା ବେଳକୁ ଏପଟେ କବିତା ଟିକେ କମିଯାଉଛି। ମୁଁ ଚେଷ୍ଟା କରିବି, କ୍ଷମା ଚାହୁଁଛି, କିନ୍ତୁ ଚେଷ୍ଟା କରିବି
ତ
ଆପଣଙ୍କ
ପୁନର୍ବାର ମୁଁ ସେମିତି ଜାରି ରଖିବା ପାଇଁ।
ଏତକ ଭଲ ପାଇବା ପାଇଁ ଆପଣ ବାଧ୍ୟ ହେବେ କିଛି ନା ନହେଲେ ଗୋଟେ ଲେଲେ।
ନିଶ୍ଚିନ୍ତ ନିଶ୍ଚିନ୍ତ ଲେଖିବା ପାଇଁ ଜାରି କରିବି।
ଆଉ ବହୁତ ଜଲ୍ଦି ଆମେ ଚାହିଁବୁ କି ସେ ସବୁ ନେଇ ଗୋଟେ ବହି ବାହାରୁ, ତାକି ଆପଣଙ୍କ ପାଠକମାନଙ୍କ ପାଇଁ।
ଏବଂ ଗୋଟେ କବିତା କହିବେ ବୋଲି କହିଥିଲେ, ଅନେକ ଅନୁରୋଧ ରହିଥିଲା ଗାଁ ଉପରେ ବା ସେ ଉପରେ।
ହଁ,
ଆଜ୍ଞା, ଆପଣମାନଙ୍କ ପାଇଁ ଗୋଟେ କବିତାଟେ ଦେଉଛି। ଆଜ୍ଞା, ଆମ ସମାଜରେ ଅନେକ ଘଟଣା ଘଟୁଛି, ଅନେକ ଗୁଜବ ବି ଉଠୁଛି। ଆଜ୍ଞା, ଆମ ସମାଜରେ ଅନେକ ଘଟଣା ଘଟୁଛି, ଅନେକ ଗୁଜବ ବି ଉଠୁଛି। ଏଠି ମଣିଷ ଖାଇବାକୁ ପାଏ ନାହିଁ ଭାତ, ଭୂତ କିନ୍ତୁ ଆଜ୍ଞା ମେଣ୍ଢା ଖାଇଯାଏ ମେଣ୍ଢା, ଯେତେ ମାରୁ ପଛେ ନାତ। କିଏ ଖାଇବାକୁ ପାଏ ନାହିଁ, ଆଉ କାହା ପାଖରେ କଳା କଳା ଖାଲି ନୋଟ। କିଏ ଖାଇବାକୁ ପାଏ ନାହିଁ, ଆଉ କାହା ପାଖରେ କଳା କଳା ଖାଲି ନୋଟ। ଗାଁର ଝିଅଟା ଚୁରଦାର ଛାଡ଼ି ପିନ୍ଧିଲାଣି ମିନି ସ୍କର୍ଟ, ପିନ୍ଧିଲାଣି ମିନି ସ୍କର୍ଟ। ଖାଲି ମିନି ସ୍କର୍ଟ ନୁହେଁ, ମିନି ସ୍କର୍ଟ ସଙ୍ଗେ ହାଇ ହିଲ୍ ମାରି ଗୋଡ଼କୁ ଦୁଲ ଦୁଲ କରି ପିଟୁଛି। ଆଜ୍ଞା, ଆମ ସମାଜରେ ଅନେକ ଘଟଣା ଘଟୁଛି, ଅନେକ ଗୁଜବ ବି ଉଠୁଛି। ଭାଇ ଭାଇ ଏଠି ବାଡ଼ିଆ ପିଟା ଝଗଡ଼ା ଖାଲି ଲାଗେ। ମାଆର କଥାକୁ ଯାଆନ୍ତି ଭୁଲି, ଗାଁ ଦାଣ୍ଡରେ ମାଆଟା ବୁଲି ଚାଲି ଚାଲି ଭିକ ମାଗେ, ଚାଲି ଚାଲି ଭିକ ମାଗେ। ବାପା ପାଖରେ ପଇସା ନାହିଁ, ବାପା ୟା ତା ଦୁଆର ବୁଲୁଛି। ବାପା ପାଖରେ ପଇସା ନାହିଁ, ବାପା ୟା ତା ଦୁଆର ବୁଲୁଛି। ହେଲେ ଚତୁର୍ଥ ଶ୍ରେଣୀର ପୁଅଟା ତାର ଫେସବୁକ୍ ଖୋଲୁଛି, ଫେସବୁକ୍ରେ ଚାଟିଂ କରି ପୁଅ ଦିନ 9ଟାରେ ଉଠୁଛି। ଆଜ୍ଞା, ଆମ ସମାଜରେ ଅନେକ ଘଟଣା ଘଟୁଛି, ଅନେକ ଗୁଜବ ବି ଉଠୁଛି। ମନ୍ଦିର ଯିବାକୁ ଟାଇମ୍ ନାହିଁ, ଏଠି ଯୋଡ଼ି ଯୋଡ଼ି ହୋଇ ଯାଆନ୍ତି ଫିଲ୍ମ ହଲ୍। ରାତିରେ ବି କିଛି ଟେନସନ୍ ନାହିଁ, ମୋବାଇଲରେ ପଡ଼ିଛି ଅନଲିମିଟେଡ଼ କଲ୍। ଆଜ୍ଞା, ଏଇ କଲରେ କଥା ହୋଇ ପୁଅ ଖୁସିରେ ତ ଖାଲି ଫାଟୁଛି। ଆଜ୍ଞା, ଆମ ସମାଜରେ ଅନେକ ଘଟଣା ଘଟୁଛି, ଅନେକ ଗୁଜବ ବି ଉଠୁଛି।
ଅନେକ ଘଟଣା ଘଟୁଛି।
ଆଜ୍ଞା, ପିଲା ଏଠି ପାଠ ନ ପଢ଼ିକି ଚୋରି କରୁଛନ୍ତି, ହେଲେଣି ସୁପର ଗଧ। ପିଲା ଏଠି ପାଠ ନ ପଢ଼ିକି ଚୋରି କରୁଛନ୍ତି, ହେଲେଣି ସୁପର ଗଧ। ହେଲେ ଜେଲ ଯିବାକୁ ଜମା ଡରନ୍ତିନି। କାହିଁକି ଜେଲ ଯିବାକୁ ଜମା ଡରନ୍ତିନି? କାରଣ ଜେଲରେ ମିଳୁଛି କୁକୁଡ଼ା ମଦ, ଜେଲରେ ମିଳୁଛି କୁକୁଡ଼ା ମଦ। ମଦ ତୁମେ ପିଅ ନାହିଁ, କାରଣ ମଦ ପିଇଲେ ତୁମେ ମରିବ। ମଦ ତୁମେ ପିଅ ନାହିଁ, କାରଣ ମଦ ପିଇଲେ ତୁମେ ମରିବ। ହେଲେ ମଦୁଆ କହୁଛି, ହେଲେ ମଦୁଆ କହୁଛି, ମଦ ପିଇ ସିଏ କୁକୁରଟେ ଜନ୍ମ କରିବ। ଆଜ୍ଞା, କୁକୁରଟେ ପାଇଁ ମନ୍ଦିରକୁ ଯାଇ ପାହାଚେ ନଡ଼ିଆ ପିଟୁଛି। ଆଜ୍ଞା, ଆମ ସମାଜରେ ଅନେକ ଘଟଣା ଘଟୁଛି, ଅନେକ ଗୁଜବ ବି ଉଠୁଛି। ଏ ଜୀବନରେ କିଛି ଲାଭ ନାହିଁ ଯଦି ଚାକିରି କରିଥିବ ସରକାରୀ।
ବହୁତ ବହୁତ ସୁନ୍ଦର।
ଆଚ୍ଛା,
ଏ ଜୀବନରେ କିଛି ଲାଭ ନାହିଁ ଯଦି ଚାକିରି କରିଥିବ ସରକାରୀ। ହେଲେ ସରକାରୀ ବାବୁ ମାଉଁସ ବଦଳେ ଖାଇଲାଣି ବେଙ୍ଗ ତରକାରୀ। ସରକାରୀ ଜୀବନ ଭାରି କଲବଲ, ହାଲିଆ ହେଲାଣି ଟାଇଟି। ଘରଣୀ ଏପଟେ ଲୁଗାକାନି ଭିଡ଼ି କରୁଛି ସବୁବେଳେ ଫାଇଟି। ବିଚରା ସରକାରୀ ବାବୁ ଅଫିସ ଚେୟାର ମୁଣ୍ଡକୁ ଦୁଲ ଦୁଲ କରି ପିଟୁଛି।
ଆମ ସମାଜରେ ବହୁତ ଘଟଣା ଘଟୁଛି, ବହୁତ
ଆଜ୍ଞା, ଆମ ସମାଜରେ ଅନେକ ଘଟଣା ଘଟୁଛି, ଅନେକ ଗୁଜବ ବି
ବହୁତ ବହୁତ
ଘଟଣା ଘଟୁଛି।
ଉଠୁଛି।
Thank you Nilima, ଆପଣ ଆସିଲେ, ସମୟ ଦେଲେ ଏବଂ ଅନେକ କବିତା ଶୁଣିଲେ। ପେଟ ପୁରିଲାନି, ପୁଣି ଥରେ କେତେବେଳେ ନିମନ୍ତ୍ରଣ କରିବୁ ଏବଂ ଆଗାମୀ ଦିନରେ ଆଉ କିଛି କବିତା ମଧ୍ୟ ଆମ ଦର୍ଶକମାନଙ୍କୁ ଶୁଣିବ।
ହଁ,
ମୁଁ ପ୍ରଥମେ ଧନ୍ୟବାଦ ଦେବି ନ୍ୟୁଜ୍ 7କୁ, କାରଣ ଯାହା ହଉ ଏତେ ସୁନ୍ଦର ଏଭଳିଆ ପରିସ୍ଥିତିରେ ମୋତେ ଆଣି ପହଞ୍ଚେଇଛି। ଆପଣମାନଙ୍କ
ଚାରିଥର ପରେ ଧରା ପଡ଼ିଛନ୍ତି। Thank you Nilima, ସମୟ ଦେଲେ, ବହୁତ ବହୁତ ଧନ୍ୟବାଦ।
ଆଉ ଯେହେତୁ ଆମକୁ ସମୟ ଦେଲେ ପୁରା
ଖାଲି ଗୋଟେ ଗୋଟେ ଆପଣଙ୍କ ଜୀବନରେ ଏମିତି ଆନନ୍ଦମୟ ହେଉ ଥାଉ, ବଡ଼ ବଡ଼ ଆଶା। ଆପଣମାନେ ସବୁବେଳେ ଦେଖୁଥାନ୍ତୁ ନ୍ୟୁଜ୍ 7 ବ୍ରେକଫାଷ୍ଟ ଓଡ଼ିଶା, ବ୍ରେକଫାଷ୍ଟ ଓଡ଼ିଶା।
କ୍ୟା ବାତ ହୈ! ଆଉ ୟା ପରେ ଆଉ କିଛି କହିବାର ନାହିଁ।
ବହୁତ ଧନ୍ୟବାଦ। ୟା ପରେ କିଛି କହିବାର ନାହିଁ, ବାସ୍ ଆପଣଙ୍କୁ ଆମ ତରଫରୁ ଅର୍ଥ ସିଡ୍ସ ଅର୍ଗାନିକ ମସଲା ନିଜ ପିଲାଙ୍କ ସହିତ ପରିବାର ସହିତ ହସ ଖୁସିରେ ଖାଇବେ ଆଉ ଆମକୁ ନିଶ୍ଚୟ ମନେ ପକାଇବେ।
ନିଶ୍ଚିନ୍ତ ନିଶ୍ଚିନ୍ତ ନିଶ୍ଚିନ୍ତ।
ଅବଶ୍ୟ ଏଇ ମସଲା ପ୍ୟାକେଟଟା ଏଇଠି ହିଁ କାମ ଦେବ, କାରଣ 24 ଜଣ ମେମ୍ବର ତ ଯୌଥ ପରିବାରରେ, ଇଏ ଏକାଥରେ ସରିପାରିବ। Thank you very much, ବହୁତ ବହୁତ ଧନ୍ୟବାଦ।
Thank you, thank you.
Thank you, thank you.
Thank you Earth Seeds organic masala ଆମ ସହିତ ଏମିତି ଯୋଡ଼ି ହେଇଥିବା ଯୋଗୁଁ ବହୁତ ବହୁତ ଧନ୍ୟବାଦ।
ଏବଂ ଦେଖୁଥାନ୍ତୁ ବ୍ରେକଫାଷ୍ଟ ଓଡ଼ିଶା କେବଳ ନ୍ୟୁଜ୍ 7ରେ।
Bye bye.
Have a good day.